ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଶା କରୁଛି ତମେ ସମସ୍ତ ପୂର୍ବ କ୍ଲାସ୍ କମ୍ପ୍ଲିଟ୍ କରିଥିବ। ଏହି ପ୍ଲେଲିଷ୍ଟ କମ୍ପ୍ଲିଟ୍ ରୂପରେ ଶେଷ କର, ଦେଖିବ ଏକ୍ଜାମ୍ରେ ତୁମର ଭଲ ସ୍କୋର ହେବ। ଆମର କୌଣସି ପେଡ଼୍ କଣ୍ଟେଣ୍ଟ ନାହିଁ, ଆମେ ସମସ୍ତ କଣ୍ଟେଣ୍ଟ ଫ୍ରିରେ ହିଁ ପ୍ରୋଭାଇଡ଼ କରୁ। ଫ୍ରି କଣ୍ଟେଣ୍ଟ ଭାବି ଏହାକୁ ଇଗ୍ନୋର କରିବ ନାହିଁ। ଏହି ସମସ୍ତ କ୍ଲାସ୍ ଗୁଡ଼ିକ ତୁମକୁ ଏକ୍ଜାମ୍ରେ ବହୁତ କିଛି ହେଲ୍ପ କରିବ। ଆଜି ଏହି କ୍ଲାସ୍ରେ ଆମେ ଖାରବେଳ ଶାସନ ଆଉ ତାର ଏମ୍ସିକ୍ୟୁକୁ କମ୍ପ୍ଲିଟ୍ ରୂପରେ ଶେଷ କରିବା। କମ୍ପ୍ଲିଟ୍ ରୂପରେ ଖାରବେଳ ଶାସନ କରିବା ଆଉ କୌଣସି ଏହାର ଭିତରେ କୌଣସି କଣ୍ଟେଣ୍ଟକୁ ଆମେ ସ୍କିପ୍ କରିବାନି। ଦେଖ, ଚାଲି ଏବେ ଷ୍ଟାର୍ଟ କରିବା। After Mauryan Empire, many dynasty had rule in Odisha. ୟା ପୂର୍ବରୁ କେଉଁମାନେ ଶାସନ କରୁଥିଲେ? ଇଏ ଆସିବା ପୂର୍ବରୁ ଆମର ମୌର୍ଯ୍ୟ ଅଶୋକ ଥିଲେ। ଅଶୋକଙ୍କର ପରେ ପରେ କିଏ ଆସିଲେ ନା ଆଫ୍ଟର ମୌର୍ଯ୍ୟନ୍ ଏମ୍ପାୟାର। ଅଶୋକ କେଉଁଠାରେ ଥିଲେ? ମୌର୍ଯ୍ୟନ୍ ଏମ୍ପାୟାରରେ ଥିଲେ। ସେମାନଙ୍କ ପରେ ଅନେକ ଡାଇନେଷ୍ଟି ଆସିଲେ ଓଡ଼ିଶାକୁ ଶାସନ କରିତେ। ସେଥିମଧ୍ୟରୁ ଦ ମହାମେଘବାହନ, ଯାହାକୁ ଆମେ ଚେଦି ଡାଇନେଷ୍ଟି କହିଥାଉ, ଏ ହେଉଛି ଅନ୍ୟତମ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟା ଗୋଟେ ୟାଙ୍କ ପରେ ପରେ ଗୋଟେ କହିଲା ଗୋଟେ ଯଦି ମୌର୍ଯ୍ୟ ଏମ୍ପାୟାର ଯଦି ବେଶୀ ଷ୍ଟ୍ରଙ୍ଗ ଥାଏ, ତାପରେ ପରେ ଯଦି ଗୋଟେ ଭଲ କିଏ ଡାଇନେଷ୍ଟି ଆସେ, ସେ ହେଉଛି ଦ ମହାମେଘବାହନ ଡାଇନେଷ୍ଟି ବା ଛେଦି ଡାଇନେଷ୍ଟି ବି ୟାକୁ କୁହାଯାଏ। ଛେଦି ଡାଇନେଷ୍ଟି କି ଇଏ ହେଉଛନ୍ତି ଆମର ଖାରବେଳ। ଦେଖ, ମହାମେଘବାହନ ଆଉ ଛେଦି ଡାଇନେଷ୍ଟିର ଫାଉଣ୍ଡର କିଏ ପଚାରିଲେ କ'ଣ ହେବ ନା ତାଙ୍କର ଫୁଲ୍ ନାମ କ'ଣ? ଏ ବ୍ୟକ୍ତିଙ୍କର ଫୁଲ୍ ନାମ କ'ଣ? ଐର ମହାରାଜା ମହାମେଘବାହନ ଖାରବେଳ, ଯିଏକି was the founder of the Mahameghavahana dynasty or Chedi dynasty. ଏଇ ଯେଉଁ ମହାମେଘବାହନ ଛେଦି ଡାଇନେଷ୍ଟିର ଫାଉଣ୍ଡର କିଏ ନା ମହାମେଘବାହନ ଖାରବେଳ। ଜାଣିପାରିଲ? ଖାଲି ପ୍ରାୟ ଜାଗାରେ ଲେଖା, ପ୍ରାୟ ଲେଖାଯାଏ ସବୁଆଡ଼େ ଖାରବେଳ, ଖାରବେଳ। ତୁମେ ସମସ୍ତେ ଜାଣିଥିବ ଖାରବେଳ। ଯଦି ଅପସନ୍ ପଚାରି ଦେଇଥିବ ମହା ଫୁଲ୍ ନା, ତୁମେ ସେଠୁ କହିବ, ଭାବିବ ଯେ କି ମହାମେଘବାହନ କିଏ? ବାରମ୍ବାର କହୁଛି, ମନେ ରଖ, ମହାମେଘବାହନ, ମହାମେଘବାହନ କିମ୍ବା ତାକୁ ଆଉ କ'ଣ କୁହାଯାଏ? ଛେଦି ଡାଇନେଷ୍ଟି। ଏହାର ଫାଉଣ୍ଡର କିଏ? ଖାରବେଳ। ତାଙ୍କର ଫୁଲ୍ ନାମ କ'ଣ? ଐର୍ଯ୍ୟ ମହାରାଜା ମହାମେଘବାହନ ଖାରବେଳ। ଜାଣିପାରିଲ? ଇଏ ହେଉଛନ୍ତି ସେ ବ୍ୟକ୍ତି। It was an ancient ruling dynasty of Kalinga. After decline of Mauryan Empire, the most important ruler of this dynasty was Kharavela. ଯେତେବେଳେ ମୌର୍ଯ୍ୟ ଏମ୍ପାୟାରର ପତନ ଘଟିଲା, ଡିକ୍ଲାଇନ୍ ହେଲା, ସେତେବେଳେ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର କିଏ ଆସିଲେ? ଡାଇନେଷ୍ଟି କିଏ ଆସିଥିଲେ? କେଉଁ ବଂଶ ଆସିଥିଲେ ନା ଖାରବେଳ ଆସିଥିଲେ। ଖାରବେଳ କିଏ ଜାଣିପାରିଲେ ଏବେ? ଖାରବେଳ ବାବଦରେ ଏଇ ଯେଉଁ ରେଡ଼୍ କଲର୍ ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବ। ତାଙ୍କ କେବେ ମାନେ ତାଙ୍କର ଫାଉଣ୍ଡର କିଏ, ତାଙ୍କ ଫୁଲ୍ ନାମ କ'ଣ? ଆର୍ଯ୍ୟ ମହାରାଜା ମହାମେଘବାହନ ଖାରବେଳ। ହେଲା। ନେକ୍ସଟ, ପ୍ରାଇମେରୀ ସୋର୍ସ। ଆମେ ଯେଉଁ ୟାଙ୍କ ବାବଦରେ, ଖାରବେଳ ବାବଦରେ ଆମେ ଜାଣିଲେ କେମିତି? କେଉଁଠୁ ଜାଣିଲେ ଆମେ? କେଉଁଠୁ ତାଙ୍କ ବିଷୟରେ ତଥ୍ୟ ପାଇଲେ ଯେ କି ତାଙ୍କ ପ୍ରାଇମେରୀ ସୋର୍ସ କେଉଁଠି ଥିଲା? ରକ୍ କଟ୍ ହାତୀ ଗୁମ୍ଫା। ଆମର ଯେଉଁ ହାତୀ ଗୁମ୍ଫା କେଉଁଠି ଅଛି? ହାତୀ ଗୁମ୍ଫା ଇନସ୍କ୍ରିପସନ୍ କେଉଁଠି ଅଛି ନା ଉଦୟଗିରି, ଯେଉଁଠି ଭୁବନେଶ୍ୱର। ଆମେ ଜାଣିଛନ୍ତି ଭୁବନେଶ୍ୱର ଉଦୟଗିରି ଅଛି ବୋଲି। ସେଇଠି ଗୋଟେ ରକ୍ ଯେଉଁ ପଥରରେ, ମାନେ ପଥରରେ କାଟିକି, ମାନେ ପଥରରେ ହିଁ ଲେଖା ହେଇଛି, ପଥରରେ କାଟିକି, ରକ୍କୁ କଟ୍ କାଟିକି ହାତୀ ଗୁମ୍ଫାରେ ତାଙ୍କ ବାବଦରେ ଲେଖାଯାଇଛି। ସେଇଠୁ ଆମେ ଜାଣିପାରିଲେ ଯେ କି ୟାଙ୍କ ବାବଦରେ ଆମେ ଜାଣିପାରିଲେ, ନଚେତ ଜାଣିପାରିଥାନ୍ତେନି, ନାଇଁ କି? ଜାଣିପାରି ନଥାନ୍ତେ। ଏବେ ଏ ସ୍ଲାଇଡ଼୍ରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଲି? ଆର୍ଯ୍ୟ ମହାରାଜା ମହାମେଘବାହନ ଖାରବେଳ ହେଉଛନ୍ତି ମହାମେଘବାହନ ଡାଇନାଷ୍ଟିର ଫାଉଣ୍ଡର, କିମ୍ବା ତାକୁ ଯଦି ତୁମକୁ ଯଦି ଅପସନ୍ ଛେଦି ଡାଇନାଷ୍ଟି ଥିବ, ସିଏ ବି ଏକା କଥା। ଆଉ ତାଙ୍କର ପ୍ରାଇମେରୀ ସୋର୍ସ କେଉଁଠି? ତାଙ୍କର ଏ ପ୍ରାଇମେରୀ ସୋର୍ସେସରୁ ଜଣାପଡ଼େ ନା ତାଙ୍କର ପ୍ରାଇମେରୀ ସୋର୍ସ ହେଉଛି ରକ୍ କଟ୍ ହାତୀ ଗୁମ୍ଫା। ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ବି ପଚାରିଛି, କ୍ୱେଶ୍ଚନ୍ କଲେ ଦେଖିବ। ରକ୍ କଟ୍ ହାତୀ ଗୁମ୍ଫା, ହାତୀ ଗୁମ୍ଫାର ଯେଉଁ ଇନସ୍କ୍ରିପସନ୍, ସେଇଠୁ ତାଙ୍କର ଜଣାଯାଏ। କେଉଁଠି ସେ ହାତୀ ଗୁମ୍ଫା ଅଛି? ଉଦୟଗିରି, ଯେଉଁଟାକି ଭୁବନେଶ୍ୱର। ଏଇ ହେଉଛି ସେ ହାତୀ ଗୁମ୍ଫା। Record Kharavela life until his 38th year, including 13 year of his religion having 17 line. ମାନେ ଖାରବେଳଙ୍କର ଯେଉଁ ତାଙ୍କର ମାନେ ଯେଉଁ ପୁରା ଟୋଟାଲ ସମୟ, ମାନେ ତାଙ୍କର 38 ବର୍ଷ ତାଙ୍କର ଜୀବନ ସମୟରେ, ତାଙ୍କର ଯେଉଁ ଜୀବନ କାଳ 38 ବର୍ଷ ସମୟରେ, ସମୟ ବାବଦରେ ଏବଂ ତାଙ୍କର ଯେଉଁ ଶାସନ କାଳ 13 ବର୍ଷ ଯେଉଁ ଶାସନ କାଳ, ସେ ଏଇ ଯେଉଁ ଦୁଇଟା ବାବଦରେ, ତାଙ୍କର ଜୀବନୀ ବାବଦରେ ଆଉ ତା ସହିତ ତାଙ୍କର ଶାସନ ଯେଉଁ 13 ବର୍ଷ କରିଥିଲେ, ସେ 13 ବର୍ଷ ବାବଦରେ ବି ମାତ୍ର ସେ ହାତୀ ଗୁମ୍ଫାରେ ମାତ୍ର 17ଟି ଲାଇନରେ, କେତୋଟି ଲାଇନ୍? 17ଟି ଲାଇନରେ ସେଥିରେ ବର୍ଣ୍ଣନା କରାଯାଇଛି। ଏବେ ବୁଝିପାରିଲ?
ଏ ସ୍ଲାଇଡ଼୍ରେ? ସେ ଯେଉଁ ଆମର ଯେଉଁ ହାତୀ ଗୁମ୍ଫାରେ ଯେଉଁ ମୁଁ କହିଲି, ତାଙ୍କର ଏ ଯେଉଁ ଉଦୟଗିରିରେ ଯେଉଁ ହାତୀ ଗୁମ୍ଫା ଅଛି, ଭୁବନେଶ୍ୱର ଉଦୟଗିରି ଯେଉଁ ହାତୀ ଗୁମ୍ଫା ଅଛି, ଇନସ୍କ୍ରିପସନ୍ ଯେଉଁ ପ୍ରାଇମେରୀ ହାତୀ ଗୁମ୍ଫା, ସେଥିରେ ସେ କ'ଣ ଅଛି, ତାଙ୍କର ଜୀବନୀ ବାବଦରେ, 38 ବର୍ଷର ତାଙ୍କର ଲାଇଫ୍ ବାବଦରେ ଏବଂ ଇନକ୍ଲୁଡ଼ିଂ 13 ବର୍ଷର ଶାସନ ବିଷୟରେ ମାତ୍ର 17ଟି ଲାଇନ୍ରେ ହିଁ ମେନସନ୍ ଅଛି। ଏକ୍ଜାମ୍ରେ ଯଦି ପଚାରିବ କେତୋଟି ଲାଇନ୍, 13 ବର୍ଷ ଲାଇନ୍, ତାଙ୍କ ଶାସନ କାଳ କେତେ ବର୍ଷ, 13 ବର୍ଷ ବାବଦରେ ପଚାରିବେ, ଯେଉଁଟା ରେଡ଼୍ କଲର୍ର କରିଛି। Only four line completely legible, rest part erode by natural process. ଦେଖ, ଏଇଟା ହେଉଛି ବହୁତ ପୁରୁଣା, ମାନେ ଫାର୍ଷ୍ଟ କିମ୍ବା ସେକେଣ୍ଡ ସେଞ୍ଚୁରୀ ସମୟର ଏଇଟା କଥା। କିନ୍ତୁ ବର୍ତ୍ତମାନ ଆସିକି 2025 ହେଲାଣି, ଆଉ ସେ 17ଟା ଲାଇନ୍ ସେ ସମୟର ଫାର୍ଷ୍ଟ ସେଞ୍ଚୁରୀ, ଆଜିକି ଆସିକି ଏଇଟା ହେଲା 2025 ହେଲାଣି, ଆଉ ସେ 17 ଲାଇନ୍ ଥିବ କି? ସବୁକିଛି କେମିତି ନା ନ୍ୟାଚୁରାଲ୍ ପ୍ରୋସେସ୍, ଯେମିତି ବର୍ଷା ପାଣି, ବର୍ଷା ଖରା ଦ୍ୱାରା ସବୁ ନ୍ୟାଚୁରାଲ୍ ପ୍ରୋସେସ୍ ଦ୍ୱାରା ସେସବୁ ଅଧେ ଲିଭିଗଲାଣି, ହାଲକା ହାଲକା ପଥର ସବୁ ଲିଭିଗଲାଣି। ମାତ୍ର ଚାରୋଟି ଲାଇନ୍ ଅଛି ଯେଉଁଟାକି ଆମେ କମ୍ପ୍ଲିଟଲି ତାକୁ ପଢ଼ିପାରୁଛନ୍ତି। ହେଲା। Then according to Hathigumpha inscription, he spend his first 24 years on education and sports. ହାତୀଗୁମ୍ଫାର ଅନୁଯାୟୀ, ଇନସ୍କ୍ରିପସନ୍ ଅନୁଯାୟୀ, ସେ ଯେଉଁ ତାଙ୍କର ଯେଉଁ ଲେଖାଯାଇଛି, 17ଟି ଲାଇନ୍ରେ ଲେଖାଯାଇଛି, ସେଥିରେ କ'ଣ ଅଛି ନା ତାଙ୍କର 24 ବର୍ଷଟି, ତାଙ୍କର ଫାଷ୍ଟ 24 ବର୍ଷ ସେ କେଉଁଥିରେ ଏନଗେଜ୍ ଥିଲେ ନା education and sport. According to Hathigumpha inscription, spend his first 24 year, କେତେ ବର୍ଷ? 24 ବର୍ଷ। ମନେ ରଖ, କେତେ ବର୍ଷ? 24 ବର୍ଷ। ତାଙ୍କ ସେ 24 ବର୍ଷଟି କେଉଁଠି ସେ ଲଗାଇଥିଲେ ନା କେଉଁଠି କ'ଣ ଲଗାଇଥିଲେ, ସ୍ପେଣ୍ଡ କେଉଁଠି କରିଥିଲେ? ଏଜୁକେସନ୍ କ୍ଷେତ୍ରରେ ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ। ଏଇ ଦୁଇଟା କ୍ଷେତ୍ରରେ ତାଙ୍କର ଫାଷ୍ଟ 24 ବର୍ଷ ସେଠି ସେ ୟୁଜ୍ କରିଥିଲେ। Prince to the throne Yuvraj 16 ବର୍ଷ, ମାନେ ତାଙ୍କୁ ୟୁବରାଜ ରୂପରେ ତାଙ୍କୁ କେବେ ସେ ୟୁବରାଜ କେବେ ହୋଇଥିଲେ ନା 16 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ସେତେବେଳେ ସେ ୟୁବରାଜ ହେଇଥିଲେ। କିନ୍ତୁ କ୍ରାଉନ୍ କିଙ୍ଗ ଅଫ୍ କଳିଙ୍ଗ, କିନ୍ତୁ ରାଜା କେବେ ହେଲେ? 24 ବର୍ଷ। ମାନେ 24 ବର୍ଷରେ ତାଙ୍କୁ ଶାସନ ଗାଦିରେ ସେ ବସିଲେ ଆଉ ସେ ଟୋଟାଲ କଳିଙ୍ଗକୁ କଣ୍ଟ୍ରୋଲ କଲେ। କିନ୍ତୁ ସେ ଯୁବରାଜ କେବେ ହେଇଥିଲେ? 16 ବର୍ଷରେ। 16। ଏବେ ବୁଝିପାରିଲ? ତାଙ୍କର ଯେଉଁ କ୍ୟାପିଟାଲ କେଉଁଟା ଥିଲା, ମାନେ କ୍ୟାପିଟାଲ କେଉଁଠି ଥିଲା? The capital of this dynasty was Sisupalgarh. Sisupalgarh ଥିଲା ତାଙ୍କର କ୍ୟାପିଟାଲ। ଏଇ ଯେଉଁ ବଂଶ ଚେଦି ଡାଇନାଷ୍ଟିର କ୍ୟାପିଟାଲ କେଉଁଠି ପଚାରିଲେ କେଉଁଟା ଲେଖିବ? ଶିଶୁପାଲଗଡ଼। ଶିଶୁପାଲଗଡ଼ ଥିଲା ତାଙ୍କର ଡାଇନାଷ୍ଟିର କ୍ୟାପିଟାଲ। ତାପରେ ଆମେ ପଢ଼ିବା କ'ଣ? ତାଙ୍କ ଇୟର ବାବଦରେ ପଢ଼ିବା, ମାନେ ତାଙ୍କର ଯେଉଁ 13 ବର୍ଷର ଶାସନ କାଳ ବାବଦରେ କ'ଣ ପ୍ରତିବର୍ଷରେ ସେ କ'ଣ କ'ଣ କରିଛନ୍ତି, ସେ ସବୁ କିଛି ପଢ଼ିବା। କିନ୍ତୁ ପଢ଼ିବା ପୂର୍ବରୁ ଆଉ ଥରେ ଟିକେ ରିଭିଜନ୍ କରିଦେବା, ଯେଉଁଟାକି ତୁମକୁ ବୁଝିବା ପାଇଁ ସହଜ ହେବ ଆଉ ଇଜିଲି ମନେ ରହିବ। ଫାର୍ଷ୍ଟ ଆମେ କ'ଣ କଲେ? ମହାମେଘ ବାହନ ଛେଦି ଡାଇନାଷ୍ଟି, ତା ଫାଉଣ୍ଡର କିଏ ଆସିଲେ? ମହାରାଜା ମହାମେଘ ବାହନ ଖାରବେଳ, ଯିଏକି ଥିଲେ ତାଙ୍କର ଫାଉଣ୍ଡର ଥିଲେ ଏଇ ଡାଇନାଷ୍ଟିର। କେଉଁ ଡାଇନାଷ୍ଟି ନା ଛେଦି ଡାଇନାଷ୍ଟି ଆଉ ମହାମେଘ ବାହନ ଡାଇନାଷ୍ଟିର। ଇଏ ହେଉଛନ୍ତି ସେ ଖାରବେଳ। It was the ancient ruling dynasty Kalinga. କଳିଙ୍ଗର ଯେତେବେଳେ ଡିକ୍ଲାଇନ୍ ହେଲା, ସେତେବେଳେ ସେ ମୋଷ୍ଟ ପାୱାରଫୁଲ୍ ଡାଇନାଷ୍ଟି ରୂପରେ ଖାରବେଳ ଆସିଥିଲେ ତାଙ୍କ, ଯେଉଁଟାକି ତାଙ୍କର କେଉଁ ଡାଇନାଷ୍ଟି? ଛେଦି ଡାଇନାଷ୍ଟି ଓ ମହାମେଘବାହନ ଡାଇନାଷ୍ଟି। ତାଙ୍କର କେଉଁ ରିସୋର୍ସ ମିଳିଛି ଏତେ ସବୁ ତଥ୍ୟ ନା ରକ୍ କଟ୍ ହାତୀ ଗୁମ୍ଫା। ତାଙ୍କର ବାବଦରେ ହାତୀ ଗୁମ୍ଫାରେ ଅଛି। କେତୋଟି ଲାଇନ୍ ଲେଖାଯାଇଛି? ଏ ହେଉଛି ହାତୀ ଗୁମ୍ଫା। କେତୋଟି ଲାଇନ୍ ଲେଖାଯାଇଛି ନା 17ଟି ଲାଇନ୍ ଲେଖାଯାଇଛି। 17ଟି ଲାଇନ୍ର କ'ଣ ଲେଖାଯାଇଛି? ତାଙ୍କର 38 ବର୍ଷ ଜୀବନ ବାବଦରେ ଲେଖିବା ଥିବା ସହିତ ଆଉ କ'ଣ ତାଙ୍କ ଶାସନ କାଳ ଯେଉଁ 13 ବର୍ଷ ଶାସନ କାଳ କରିଥିଲେ, ସେ ବାବଦରେ ବି ସେଠି ମେନସନ୍ ଅଛି। Only four line are complete, ଯେଉଁଟାକି ପଢ଼ି ହେଉଛି, ଆଉ ବାକି ଲାଇନ୍ ସବୁ ମାନେ ଲିଭିଗଲାଣି। According to Hathigumpha inscription, he spent his first 24 year on education and sports. ସେଇ ହାତୀଗୁମ୍ଫାରେ ଯେଉଁ 17 ଲାଇନ୍ ଯାହା ମେନସନ୍ ଅଛି, ସେଇ ଅନୁଯାୟୀ ତାଙ୍କର 24 ବର୍ଷ ସେ ବିତାଇଥିଲେ ଏଜୁକେସନ୍ ଆଉ ସ୍ପୋର୍ଟସରେ। ତାଙ୍କୁ ପ୍ରିନ୍ସେସ୍ ଯୁବରାଜ ରୂପରେ ସେ 16 ବର୍ଷରେ ହେଇଥିଲେ, ମାନେ ନିୟୋଜିତ ହେଇଥିଲେ। କିନ୍ତୁ ରାଜା ରୂପରେ କେବେ ଅଧିକାର ଗ୍ରହଣ କଲେ ନା 24 ବର୍ଷରେ ଗ୍ରହଣ କଲେ। The capital of dynasty was Sisupalgarh. ତାଙ୍କ କ୍ୟାପିଟାଲ କ'ଣ? ଶିଶୁପାଲଗଡ଼। ମନେ ରହିଲା? ଓକେ। ଦେନ୍ ତାଙ୍କର ଯେଉଁ 13 ବର୍ଷ ଶାସନ କାଳ ବାବଦରେ ପ୍ରଥମ ଗୋଟେ ଗୋଟେ ବର୍ଷ କରିକି ଜାଣିବା, ପ୍ରତି ବର୍ଷରେ ସେ କ'ଣ କ'ଣ କରିଥିଲେ। ପ୍ରଥମ ବର୍ଷ ଦେଖ, ପ୍ରତି ବର୍ଷକୁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପ୍ରତିବର୍ଷରେ କ'ଣ କ'ଣ କରିଥିଲେ ମନେ ରଖିବା, ୱିଥ୍ ଟ୍ରିକ୍ରେ ମନେ ରଖିବା। ଏମିତି ବହୁତ କିଛି ଆମର ପୁଣି କନଫ୍ୟୁଜ୍ ହେବା ଯେହେତୁ, ତ ଏକୁ ଆମେ ଚେଷ୍ଟା କରିବା ସବୁ ଟ୍ରିକ୍ରେ ମନେ ରଖିବା ପାଇଁ। ଟ୍ରିକ୍ରେ ମନେ ରଖିଲେ ତୁମକୁ ରିକଲ୍ କରିବା ସୁବିଧା ହେବ ଆଉ ମନେ ରଖିତେ ବି ସହଜ ହେବ। ଦେଖ, first year, public infrastructure project, repairs gate and buildings that have damaged by storm. ସେ କ'ଣ କରିଥିଲେ? ପ୍ରଥମ ବର୍ଷରେ ସେ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ କାମ କରିଥିଲେ। ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ମାନେ କ'ଣ? ସବୁ ରିପେୟାର କରିଥିଲେ ଗେଟ୍, ବିଲ୍ଡିଂ। ସେ ଯେତେବେଳେ ରାଜା ହେଲା, ତ ଭାବ ତମେ ସପୋଜ ରାଜା ଆଜି ଗୋଟେ, ତମେ ଗୋଟେ ଆଗରୁ ଧର ଗୋଟେ ତମ ଏରିଆର, ତମେ ଗୋଟେ ଏରିଆର ରାଜା ହେଲ। ଫାଷ୍ଟ ତମେ କ'ଣ କରିବ? ତମେ ଆଗେ ତମର ବିଲ୍ଡିଂ ଫିଲ୍ଡିଂ, ଘର ଦ୍ୱାର ସବୁ ଦେଖିବ, ମାନେ ଯେଉଁଟା ସବୁ ଭାଙ୍ଗି ହେଇଛି, ସପୋଜ ପୁରା ପୁରାତନ ହେଇଯାଇଛି, ଭାଙ୍ଗି ଫାଙ୍ଗି ଯାଇଛି। ଆଉ ତମେ ଡାଇରେକ୍ଟ ରାଜା ହେଇ କ'ଣ ଶାସନ ଚଲେଇବ କି? ଫାଷ୍ଟ ତମେ କ'ଣ କରିବ? ତାକୁ ରିପେୟାର କରିବ। ଫାଷ୍ଟ ଅଫ୍ ଅଲ୍ ତମେ ଗୋଟେ ଜାଗାରେ ରହିବ ତ ରିପେୟାର କରିବ। ତ ସେ ଫାଷ୍ଟ ଇୟର କ'ଣ ହେଇଥିଲା ନା ସେ ବିଲ୍ଡ ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ତିଆରି କରିଥିଲେ, ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଥିଲେ। କ'ଣ କରିଥିଲେ? ରିପେୟାର, ଗେଟ୍ ରିପେୟାର କରିଥିଲେ, ବିଲ୍ଡିଂ ବି ରିପେୟାର କରିଥିଲେ, ଯେଉଁ ସବୁ ଡ୍ୟାମେଜ୍ ହେଇଥିଲା ଷ୍ଟର୍ମ ଦ୍ୱାରା, ଯେଉଁ ସବୁ ଡ୍ୟାମେଜ୍ ହେଇଥିଲା। ଆଉ କ'ଣ କରିଥିଲେ ନା build reservoir and tanks by spending 35 ଲକ୍ଷ। ମାନେ ସେ ଗୋଟେ ଜଳପ୍ରସାଦ ଖୋଲିଥିଲେ, reserve the build the reservoir and tanks, ଯେଉଁଟାକି 35 ଲକ୍ଷ ଟଙ୍କା କରି ଜଳ ସଂଗ୍ରହ, ଯେଉଁ ଜଳ ସଂଗ୍ରହ ଜାଗାଟା, ଯେଉଁ ଏରିଆଟା ଜଳ ସଂଗ୍ରହ ଟାଇପ୍ର, ସେ 35 ଲକ୍ଷ ଟଙ୍କା ଦେଇକି କରିଥିଲେ। ମାନେ ସେ ସମୟରେ 35 ଲକ୍ଷ, ଭାବ ଏବେ କେତେ ଟଙ୍କା ହେଇଥିବ। ଏଇଟା ଫାର୍ଷ୍ଟ ସେଞ୍ଚୁରୀ କଥା, ଫାର୍ଷ୍ଟ ସେକେଣ୍ଡ ସେଞ୍ଚୁରୀ କଥା ଏଇଟା। କିନ୍ତୁ ସେତେବେଳେ 35 ଲକ୍ଷ, ବର୍ତ୍ତମାନ କେତେ ଟଙ୍କା ହେଇଥିବ ଭାବ, କେତେ କୋଟି ତାର ଯାଇଥିବ, ଲକ୍ଷ ତ ନୁହଁ, କେତେ କୋଟି ହେଇଥିବ ଭାବ। ଆଉ କ'ଣ କରିଥିଲେ ନା ରିଷ୍ଟୋର ଗାର୍ଡେନ୍ସ, ଆଉ ସବୁ ଗାର୍ଡେନ୍ ତିଆରି କରିଥିଲେ। ତମ ଫାଷ୍ଟ ଇୟର ମନେ ରଖିବ ଗୋଟେ କଥା କ'ଣ? ଇନଫ୍ରାଷ୍ଟ୍ରକ୍ଚର। ଗୋଟେ ୱାର୍ଡ଼ ମନେ ରଖିବ କ'ଣ? ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ଭିତରେ ଆସିବ ରିଜର୍ଭର ଆଉ ଗାର୍ଡେନ୍ ଆଉ ଗେଟ୍ ଫେଟ୍, ବିଲ୍ଡିଂ ଫିଲ୍ଡିଂ, ଏସବୁ ତିଆରି ମରାମତି ସବୁ ଆସିବ, ୟା ଭିତରେ ଆସିବ। ମନେ ରହିଲା? ଫାଷ୍ଟ ଇୟର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ। ମାନେ ଥରିଏ ପଢ଼ିବ ହିଷ୍ଟ୍ରି, ଦେଖିବ, ଏଇ ସିରିଜଟା କମ୍ପ୍ଲିଟ୍ କର, ଦେଖିବ, ଥରେ ହିଷ୍ଟ୍ରି କମ୍ପ୍ଲିଟ୍ କରିବ, ନେକ୍ସଟ ଟାଇମ୍ ତୁମକୁ କୌଣସି ପେଡ଼୍ କୋର୍ସ ଦରକାର ନାହିଁ। ମୁଁ ବି ନିଜେ ବି ଯେତେବେଳେ ଆଗରୁ, ଯେତେବେଳେ ପିଲାମାନେ ବି, ମୁଁ ବି ଆଗରୁ ଯେତେବେଳେ ପଢ଼ୁଥିଲି ପେଡ଼୍ କୋର୍ସରେ, ଏତେ କଣ୍ଟେଣ୍ଟ ମୁଁ ଦେଖିଛି ସବୁ ପୁରା ସମସ୍ତଙ୍କର ପେଡ଼୍ କୋର୍ସରେ, କିନ୍ତୁ ଏମିତି କଣ୍ଟେଣ୍ଟ କେଉଁଠି ଆଭେଲେବୁଲ୍ ଥାଏନି। ସବୁ କିଛି ଦେଖିବ ତମେ ବି ଷ୍ଟୁଡେଣ୍ଟ ପଢ଼ିଥିବ ପେଡ଼୍ କୋର୍ସ, ତମେ ବି କମ୍ପେୟାର କରିପାରିବ ଆମ କଣ୍ଟେଣ୍ଟ ସହିତ, ତୁମର ପେଡ଼୍ କୋର୍ସ କଣ୍ଟେଣ୍ଟ ବି କମ୍ପେୟାର କରିପାରିବ। ହେଲା। Year 2, dispatch of an army with cavalry, elephant, chariots and men towards a kingdom led by Satakarni. ସିଏ ଦେଖ, ତମେ ସପୋଜ ଫାଷ୍ଟ ଥର ରାଜା ବନିଲ। ରାଜା ବନି ସାରିଲା ପରେ କ'ଣ କରିବ? ପ୍ରଥମ ବର୍ଷରେ ସେ କ'ଣ କଲେ? ସବୁ ଘର ଦ୍ୱାର ଯେଉଁ ସବୁ ଭଙ୍ଗା ଭାଙ୍ଗି ଯାଇଥିଲା ସବୁ ମରାମତି କଲେ। ସେକେଣ୍ଡରେ କ'ଣ କରିଲେ ନା ସେ ଯେଉଁ କିଙ୍ଗଡ଼ମ୍ ଥିଲେ, ଯେଉଁ ସାତକର୍ଣ୍ଣୀ ଯେଉଁ ରାଜା ଥିଲେ, ତାଙ୍କ ଉପରେ ଆଟାକ୍ କଲେ, ସେ କିଙ୍ଗଡ଼ମ୍ ଉପରେ, ଏରିଆ ଉପରେ। ସେଠି ରାଜା କିଏ ଥିଲେ? ସାତକର୍ଣ୍ଣୀ। ତାଙ୍କୁ ହରେଇକି ସେ ଏରିଆଟାକୁ ସେ ଅକ୍ୟୁପାଏ କରିଥିଲେ। ସାତକର୍ଣ୍ଣୀ କେଉଁଠିକାର, ମାନେ କେଉଁ ବଂଶର ଥିଲେ ନା ସାତବାହନ ଏମ୍ପାୟାରର ସେ ରାଜା ଥିଲେ। ସାତକର୍ଣ୍ଣୀ କେଉଁ ଏମ୍ପାୟାରର ରାଜା ଥିଲେ ନା ସାତବାହନ ଏମ୍ପାୟାରର ରାଜା ଥିଲେ। ଦେଖ, ଏକୁ କେମିତି ମନେ ରଖିବା? ଦେଖ, ଫାଷ୍ଟ ତୁମେ ରାଜା ହେଲ, ତୁମେ ଫାଷ୍ଟ କ'ଣ କାମ ଫାମ ବନେଇକି, ଘର ଦ୍ୱାର ସବୁ ବନେଇକି କମ୍ପ୍ଲିଟ୍ କରିଦେଲ। ତାପରେ କ'ଣ କରିବ? ଧର ଗୋଟେ ବର୍ଷ ହେଇଗଲା, ଚାଲ ରାଜାର, ତୁମେ ତ ସମସ୍ତେ ଜାଣିଥିବ ରାଜା ମାନେ ସେ ଯୁଦ୍ଧ କରିବେ, ଜୟ କରିବେ, ରାଜ୍ୟ ଜିତିବେ। ତ ସେଇଟା ଚାଲ ଆମେ ଗୋଟେ ଦ୍ୱିତୀୟ ବର୍ଷ ହେଇଗଲାଣି, ଗୋଟେ ବର୍ଷ ଅଲରେଡ଼ି ପାସ୍ କରିସାରିଲାଣି, ଚାଲ ଆମେ ଗୋଟେ ନୂଆ ଜାଗା କରିବା। ସେକେଣ୍ଡରେ କ'ଣ ହେଲା? ତାଙ୍କର ଫାଷ୍ଟ ଯୁଦ୍ଧ କରିକି ଗୋଟେ ଜାଗା ସିଏ ଅକ୍ୟୁପାୟାର କରିଥିଲେ। କାହା ସହିତ ଯୋଗ କରିଥିଲେ ନା ସତକର୍ଣ୍ଣୀ ସହିତ ଯୋଗ କରି ଯୁଦ୍ଧ କରିଥିଲେ। ବାସ୍, ତାପରେ ତୃତୀୟ ବର୍ଷ ହେଲା। ଦେଖ, ଫାଷ୍ଟ ବର୍ଷରେ, ବାରମ୍ବାର କହୁଛି ମନେ ରଖ, ଫାଷ୍ଟ ବର୍ଷରେ ସେ ତିଆରି ଇନଫ୍ରାଷ୍ଟ୍ରକ୍ଚର କଲେ, ସେକେଣ୍ଡ ବର୍ଷରେ ଯାଇ ଯୁଦ୍ଧ କଲେ, ତୃତୀୟ ବର୍ଷରେ ଯାଇ ଯୁଦ୍ଧ କରି ଯେଉଁ ମାନେ ଜିତିଗଲେ, ରାଜ୍ୟଟା ଜିତିଗଲେ, ତାଙ୍କୁ ବହୁତ ଖୁସି ଲାଗିଥିଲା। ଆଉ ସେ ଖୁସିରେ ଗୋଟେ ବର୍ଷ ଲେଖେ ଧରିକି ସେ ଏନ୍ଜୟ କରିଥିଲେ, ଫୁଲ୍ ରୂପରେ ଏନ୍ଜୟ କଲେ। Well versed the Gandharva music enter the city with festive and gathering which included singing, dancing, instrumental music. ମାନେ ଗୋଟେ ବର୍ଷ ଦେଖ, ଇୟର୍ ଥ୍ରୀଟା ପୁରା କମ୍ପ୍ଲିଟଲି ଏନ୍ଜୟମେଣ୍ଟରେ ସେ ବିତାଇଥିଲେ। ହଉ ନାଚି କୁଦି ଗାଇ ଗୀତି ସବୁ ପ୍ରକାର ମଜାମସ୍ତି କରିକି ସେ ଗୋଟେ ବର୍ଷ ସେ ବିତାଇଦେଲେ। 3 ବର୍ଷ, 3ଟା ବର୍ଷ ଆରାମସେ ମନେ ରହିଗଲା। ବାସ୍, ଆମେ ଏଠି ପଢ଼ିବା ପୁରା ଫୁଲି ପଢ଼ିବା, ଡିଟେଲ୍ସରେ ପଢ଼ିବା, ଆଉ ତା ସହିତ ମନେ ରଖି ରଖିକି ପଢ଼ିବା, କିଛି ବାକି ରଖିବାନି ଆଉ କୌଣସି କଣ୍ଟେଣ୍ଟ ବି ଛାଡ଼ିବାନି। ଇୟର୍ ଫୋର୍, 4 ନମ୍ବର ଇୟର୍ କ'ଣ ଆସିଲା? Conquered the territory of ରାଷ୍ଟ୍ରିକସ୍ ଆଣ୍ଡ ବୋଜକସ୍। ରାଷ୍ଟ୍ରିକସ୍ ଆଣ୍ଡ ବୋଜକସ୍କୁ ପୁଣି ମାନେ ଅକ୍ୟୁପାଏ କଲେ ସେ ଯେଉଁ ଟେରିଟୋରି। ଦେଖ, ଦ୍ୱିତୀୟ ବର୍ଷରେ ଯୁଦ୍ଧ କଲେ, ଗୋଟେ ଜାଗା ଅକ୍ତିଆର କଲେ। ପୁଣି ଚତୁର୍ଥ ବର୍ଷରେ ବି ଯୁଦ୍ଧ କରିକି ଗୋଟେ ଟେରିଟୋରିକି ଅକ୍ୟୁପାଏ କରିଥିଲେ। କେଉଁ ଟେରିଟୋରି ନା ରାଷ୍ଟ୍ରିକସ୍ ଆଣ୍ଡ ବୋଜକସ୍କୁ ଅକ୍ତିଆର କରିଥିଲେ। ତାପରେ ଇୟର୍ 5, ଇୟର୍ 5, ଇୟର୍ 5ରେ କ'ଣ ହେଇଥିବ? ଇୟର୍ 5ରେ extend the canal built by Nanda dynasty in the capital of Kalinga. ଦେଖ, ୟୁନିଟ୍ ଇୟର୍ 5 ପଢ଼ିବା ପୂର୍ବରୁ ଏ ଯେଉଁ ଦ କ୍ୟାପିଟାଲ୍ ଅଫ୍ କଳିଙ୍ଗ, ମୁଁ ତୁମକୁ ପ୍ରିଭିୟସ୍ ଇୟର୍ କ୍ଲାସ୍ରେ କହିଥିଲି, ଯେଉଁ ଆମେ ଯେଉଁ କଳିଙ୍ଗ ୱାର୍ ପଢ଼ିଥିଲେ, କଳିଙ୍ଗର କ୍ୟାପିଟାଲ୍ କେଉଁଟା ଥିଲା? କେଉଁଟା ଥିଲା? କଳିଙ୍ଗର କ୍ୟାପିଟାଲ୍ କେଉଁଟା ଥିଲା ନା କମେଣ୍ଟରେ କହିବ। ମୁଁ କହିବିନି ତ କଳିଙ୍ଗର କ୍ୟାପିଟାଲ୍ କ'ଣ ଥିଲା, ତୁମେ କମେଣ୍ଟରେ କହିବ। କହିଦେଉଛି ଫିର୍ ବି, ତୋଷାଳି ଥିଲା। ହେଲା, କଳିଙ୍ଗର କ୍ୟାପିଟାଲ୍ କ'ଣ ଥିଲା? ତୋଷାଳି। Extend the canal build by Nanda dynasty. Nanda dynasty ଗୋଟେ କ୍ୟାନେଲ୍ ତିଆରି କରିଥିଲେ ତାଙ୍କ ସମୟରେ। ସେ ପଞ୍ଚମ ବର୍ଷରେ କ'ଣ କରିଥିଲେ ନା ସେ ଯେଉଁ ନନ୍ଦ ଡାଇନେଷ୍ଟି ଯେଉଁ କ୍ୟାନେଲଟା ତିଆରି କରିଥିଲେ, ସେ ତାକୁ ସେଠାରୁ ମାନେ ବିସ୍ତାର କରିକି ନେଇ ଆସିଥିଲେ କେଉଁଠିକି ନା ତ କଳିଙ୍ଗର ରାଜଧାନୀ ଯେଉଁଠି ଆମର କ'ଣ କହିଲି ଏ ଯେଉଁ ତୋଷାଳି, ତୋଷାଳି ପର୍ଯ୍ୟନ୍ତ ନେଇ ଆସିଥିଲେ ତାକୁ ଏକ୍ସଟେଣ୍ଡ କରିକି। ଏଇ କାମଟା ଇୟର୍ 5ରେ ସେ କରିଥିଲେ। କାହିଁକିନା ଏକ୍ଜାମ୍ରେ ତୁମକୁ ପଚାରେ, ଇୟର୍ ପଚାରେ, କେଉଁ ଇୟର୍ରେ କେଉଁ କାମ ଦେଇଥିଲେ। ସବୁଠାରୁ ଗୋଟେ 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 ପଏଣ୍ଟ ମନେ ରଖିବ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ କରିବ ଏକ୍ଜାମ୍ରେ। 5 ନମ୍ବରରେ କ'ଣ ରହିଲା? ଯେମିତି ତୁମେ ପଲିଟିରୁ ପଢ଼େଇଲେ, ପଲିଟି କମ୍ପ୍ଲିଟ୍ କରିବି, ଦେଖିବ ସେ ସେଡ୍ୟୁଲ୍ ଫେଡ୍ୟୁଲ୍ ଯେତିକି ଆମର ସେଡ୍ୟୁଲ୍ ଅଛି ସେ ସବୁ ମୁଁ ପାଠଟାକୁ ଆମେ ଯେହେତୁ ଜିକେଟାକୁ ଆମେ ଟ୍ରାଏ କରିବା ମାନେ ଟ୍ରିକ୍ ମାଧ୍ୟମରେ ମନେ ରଖିବା ପାଇଁ। ଏକ୍ସଟେଣ୍ଡ ଦ କ୍ୟାନେଲ୍, ଯେଉଁ ନନ୍ଦ ଡାଇନେଷ୍ଟି ଯେଉଁ ତିଆରି କରିଥିଲେ ଯେଉଁ କ୍ୟାନେଲଟାକୁ, ସେ ତାକୁ ସେଠାରୁ ଯେଉଁ କ୍ୟାନେଲ୍ ଥିଲା ତାକୁ ସେ ଏକ୍ସଟେଣ୍ଡ କରି କେଉଁଠି ନେଇ ଆସିଥିଲେ ନା ତୋଷାଳି ପର୍ଯ୍ୟନ୍ତ ନେଇ ଆସିଥିଲେ। ତ କଳିଙ୍ଗର କ୍ୟାପିଟାଲ ଯେଉଁ ତୋଷାଳି। ମନେ ରହିଲା? ଦେଖ, ଏବେ ରିଭିଜନ୍ ଟିକେ କରିଦେବା। ଇୟର୍ ଫାଷ୍ଟ ଇୟର୍ର କ'ଣ ହେଇଥିଲା? ହଁ, ଆଉ ଗୋଟେ କଥା, ତୁମେ ଯେଉଁ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓଟାକୁ ସ୍କିପ୍ କରିକି ଦେଖିବନି, କାହିଁକିନା ଏଇଟା ଜିକେ। ତୁମେ ଏଠି ଫିଲ୍ମ ଦେଖୁନ କି ମୁଭି ଦେଖୁନ ଯେ କି 2x speed, 1.5 ସ୍ପିଡ଼ରେ ଦେଖିବ। ଆରେ ପାଠଟା ପଢ଼ୁଛ, ଥରିଏ ଏଇ କ୍ଲାସ୍ଟା କମ୍ପ୍ଲିଟ୍ କର, ଦେଖିବ ତୁମକୁ ସେକେଣ୍ଡ ବାର ତୁମକୁ ଏଇ କ୍ଲାସ୍ କରତେ ହିଁ ପଡ଼ିବନି ଆଉ କାହାରି କ୍ଲାସ୍। ତ ଫୁଲ୍ ରୂପରେ ମାନେ ତୁମେ ମୁଭି ଫୁଭି ଦେଖୁଛ ନର୍ମାଲ୍, କିନ୍ତୁ ପାଠ ଦେଖିଲା ବେଳକୁ 2x speed କରି ଦେଖିବ, ସ୍ପିଡ଼ରେ ଦେଖନି। କାହିଁକିନା ବାରମ୍ବାର କହୁଛି, ଧୀରେ ଧୀରେ ଶୁଣି ଶୁଣି ମନେ ରଖିବ, ଜିକେଟା ଆରାମସେ ମନେ ରହିବ, ବୁଝି ବୁଝିକି ମନେ ରଖିବ। ସେମିତି ହେଲେ ତ ମୁଁ ବି ସ୍ପିଡ଼ରେ ପଢ଼େଇ ଦିଅନ୍ତି, ତେଣୁ ସରନ୍ତାନି ଟପିକ୍ ୱେଲ୍। ମୁଁ କହି ଯେମିତି ଇୟର୍ 3ରେ ସେ ପ୍ରାୟ ମ୍ୟୁଜିକାଲ୍ ବି ଯେଉଁମାନେ ଏନ୍ଜୟମେଣ୍ଟ କରିଥିଲେ, ୟୁନିଟ୍ 4ରେ ରାଷ୍ଟ୍ରିକସ୍ ଆଣ୍ଡ ବୋଜକସ୍କୁ ଅକ୍ତିଆର କରିଥିଲେ। ମାନେ ସ୍ପିଡ଼ରେ ପଢ଼ିଦେଲେ, ସ୍ପିଡ଼ରେ ପଢ଼ି ପଢ଼ି କେବେ କିଛି ହେବନି, ସେ କ୍ଷଣକ ପାଇଁ ମନେ ରହିବ। ବାରମ୍ବାର କହୁଛି, ମୁଁ ବି ଯେମିତି ପଢ଼ୁଛି ସେମିତି ନର୍ମାଲ୍ ସ୍ପିଡ଼ରେ ପୁରା ଫୁଲ୍ କଭର୍ କର, ଦେଖିବ ସେ ହିଷ୍ଟ୍ରିଟା ପୁରା ମନେ ରହିବ ଧୀରେ। କାହିଁକିନା ମୁଁ ଏଠି ରିଭିଜନ୍ କରି କରିକି ପଢ଼ୁଛି, ମୁଁ ଡାଇରେକ୍ଟ ତ ତୁମକୁ ପଢ଼େଇକି ଯାଉନି, ରିଭିଜନ୍ କରି କରିକି ପଢ଼ଉଛି। ତ ରିଭିଜନ୍ଟା ବି ତୁମର ହେଇଯାଉଛି ନା, ତ ବୁଝିବାକୁ ଚେଷ୍ଟା କର। ଦେଖ, ଇୟର୍ 1ରେ କ'ଣ ହେଲା ଭାବ। ଫାଷ୍ଟ କ'ଣ କହିଲି? ଇନଫ୍ରାଷ୍ଟ୍ରକ୍ଚର ସେ ତିଆରି କରିଥିଲେ। ତୁମେ ତ ରାଜା ହେଲ, ଫାଷ୍ଟ କ'ଣ କରିବ? ଇନଫ୍ରାଷ୍ଟ୍ରକ୍ଚର କଲେ। ସେକେଣ୍ଡରେ କ'ଣ କଲେ? ସେ ଯୁଦ୍ଧ କରିଥିଲେ, କରିକି ଗୋଟେ ଜାଗା ସେ ଜିତିଥିଲେ, ଯୁଦ୍ଧ କଲେ। ସେ ଯୁଦ୍ଧ କରି କଲା ପରେ ପରବର୍ତ୍ତୀ ବର୍ଷରେ କ'ଣ ହେଲା? 3 ନମ୍ବରରେ ସେ ଯୁଦ୍ଧ କରିବା ଖୁସିରେ ସେ କ'ଣ କରିଥିଲେ ନା କି ଗୋଟେ ବର୍ଷଟାକୁ ସେ ଫୁଲ୍ ଏନ୍ଜୟମେଣ୍ଟରେ ବିତାଇଥିଲେ। ତୃତୀୟ ନମ୍ବର ଇୟର୍ରେ ସେ କ'ଣ କରିଥିଲେ? ଫୁଲ୍ ଏନ୍ଜୟମେଣ୍ଟ, ଫେଷ୍ଟିଭାଲ୍ କରିକି ବିତାଇଥିଲେ। ପୁଣି 4 ନମ୍ବର, ଫାଷ୍ଟ ଯୁଦ୍ଧ କଲେ, ତାପରେ ପୁଣି ଏନ୍ଜୟମେଣ୍ଟ କଲେ, ତାପରେ ପୁଣି ଗୋଟେ ଯୁଦ୍ଧ କରି ଯେଉଁକି ଟେରିଟୋରି ରାଷ୍ଟ୍ରିକସ୍ ଆଣ୍ଡ ବୋଜକସ୍ ଏଇଟାକୁ ସେ ମାନେ ଅକ୍ୟୁପାଏ କରିଥିଲେ। ଏଇଟା 4 ନମ୍ବର। 5 ନମ୍ବରରେ କ୍ୟାନାଲ କଥା ମନେ ରଖିବ। 5 ମାନେ ଏକ୍ସଟେଣ୍ଡ ଦ କ୍ୟାନେଲ୍, କ୍ୟାନେଲଟାକୁ ଏକ୍ସଟେଣ୍ଡ କରିକି ସେ କଳିଙ୍ଗର କ୍ୟାପିଟାଲ ତୋଷାଳିକି ନେଇ ଆସିଥିଲେ। ତୋଷାଳି ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିଥିଲେ କ୍ୟାନେଲକୁ। ମନେ ରହିଲା? 5ର କ୍ୟାନେଲ, 5ର କ୍ୟାନେଲ, 5ର କ୍ୟାନେଲ, ବାରମ୍ବାର କହୁଛି, 5ର କ୍ୟାନେଲ। ଦେନ୍ ଇୟର୍ 6, ତାପରେ 6 ବର୍ଷ ଆଇଲେ। ଇୟର୍ 6 କ'ଣ ନା he exempt tax and perform charitable work. ସେ 6 ବର୍ଷରେ ସେ କ'ଣ କଲେ? ଯେତେବେଳେ ବର୍ଷ 6 ହେଲା, ସେତେବେଳେ ସେ ଟ୍ୟାକ୍ସରେ କିଛିଟା ଅଛି, ଯେଉଁ ଟ୍ୟାକ୍ସ ନେଉଥିଲେ ସେଠିକି ସେ କିଛିଟା ରିଡ୍ୟୁସ୍ କରିଦେଲେ, ଟ୍ୟାକ୍ସଟାକୁ କିଛି ରିଡ୍ୟୁସ୍ କରିଦେଲେ ଏବଂ ଆଉ କିଛି ଚ୍ୟାରିଟିକି ସେ କିଛି ଦାନ କଲେ। ଚ୍ୟାରିଟି ମାରିଟିକି, ଚ୍ୟାରିଟି ବ୍ୟବସ୍ଥାକୁ ସେ ମଧ୍ୟ କିଛି ପିଲା ଲୋକମାନଙ୍କୁ କିଛି ଦାନମୁଖୀ ହେଲେ, ସେ ଦାନ ଦେଲେ, ଧନ ପଇସା ପତ୍ର କି ଧାନ ଦେଲେ, ଆଉ କ'ଣ ଟ୍ୟାକ୍ସଟାକୁ ବି ରିଡ୍ୟୁସ୍ କରିଦେଲେ। 6ରେ ବାସ୍ ରିଡ୍ୟୁସ୍ କଲେ। 7ରେ କ'ଣ କଲେ? ହି ଗଟ୍ ଫାଦରହୁଡ଼। ସିଏ ଦେଖ, 24 ବର୍ଷରେ ରାଜା ହେଇକି ରହିଲେ, ତାଙ୍କର ସେ ଯେଉଁ ବାହା ହେଇଥିଲେ, ତାଙ୍କର ସେ ବାପା କେବେ ହେଲେ ନା ଇୟର୍ 7ରେ ସେ ବାପା ହୋଇଥିଲେ। ଇୟର୍ 7ରେ ବାପା ହେଇଥିଲେ। ଏଇଟା ମନେ ରଖିବ କେମିତି? ଦେଖ, ଇୟର୍ 7, ସତରେ କ'ଣ ମୁଁ ବାପା ହେଇଗଲି? କିମ୍ବା ସେ କହିବେ, ସେ ବି ସେଇଠୁ ରାଜା କହିଲେ, ସତରେ ମୁଁ ବାପା ହେଇଗଲି ଆଜି। ଏଇ ଟାଇପ୍ର ଖୁସିରେ ସେ କ'ଣ ହେଇଥିଲା, ସେ ଏଇଠି ଏଇ ଟାଇପ୍ର ରିଲେଟେଡ଼୍ ମନେ କରିକି ଖୁସିଟା ସେ କରିଥିଲେ। ସେ ସେଇଠି ମାନେ ଟ୍ରିକ୍ କହୁଛି, 7 ଫର୍ ସତରେ, ସତରେ ମାନେ 7, ସତରେ ବାପା, ସତରେ 7ରେ ବାପା, ମାନେ ସତରେ ବାପା, ସତରେ ମୁଁ ବାପା ହେଲି, ସତରେ ବାପା ହେଇଗଲି, ରାଜା କହୁଛନ୍ତି। ଏଇ ଟାଇପ୍ର ମନେ ରଖ, 7 ଫର୍ ସତରେ, ହି ଗଟ୍ ଫାଦରହୁଡ଼, ମାନେ ବାପା ହେଇଗଲେ, ସତରେ ସେ ବାପା ହେଇଗଲେ, ବାସ୍। 6, 6ଟା କ'ଣ କହିଥିଲି? ଟ୍ୟାକ୍ସ ରିଫର୍ମ କରିଥିଲେ। ଦେଖ, ସତରେ ବାପା ହେଇଗଲେ। ବାପା ହେବା ପୂର୍ବରୁ ସେ ଯେତେବେଳେ ତାଙ୍କର ସ୍ତ୍ରୀ ମାନେ ମାତୃତ୍ୱ, ଯେତେବେଳେ ସେ ପ୍ରେଗନେଣ୍ଟ ଥିଲେ, ତ ଭାବ, ଇମାଜିନ୍ କର, ସେ ସମୟରେ ସେ କ'ଣ କରୁଥିଲେ ନା ସେ କିଛି ଚାରିଟି ମାନଙ୍କୁ କାମ ଦେଉଥିଲେ, ମାନେ ପଇସା ପତ୍ର ବାଣ୍ଟୁଥିଲେ, ମାନେ ଭଲ କାମ କରୁଥିଲେ, ଟ୍ୟାକ୍ସ ବି ରିଡ୍ୟୁସ୍ କରିଦେଲେ ଲୋକମାନଙ୍କର, ସେ ବି ଖୁସି ହେଲେ। ମାନେ ଏଇ ଟାଇପ୍ର ରିଲେଟ୍ କରି ମନେ ରଖ। 6ରେ ସେ ମାନେ କିଛି ପୁଣ୍ୟ କାମ କଲେ, ଯେପରିକି ଟ୍ୟାକ୍ସ ରିଡ୍ୟୁସ୍ ଆଉ ଚାରିଟି ଟାଇପ୍ର ଦାନ, ମାନେ ଯେଉଁ ଲୋକମାନଙ୍କୁ ଦାନ ଫାନ କଲେ, ଦାନ ଫାନ କଲେ। ତାପରେ 7ରେ ତାଙ୍କର ସେ ପିତା ହେଇଗଲେ, ବାପା ହେଲେ। ଆଉ 8ରେ କ'ଣ ହେଲା ନା attack the Gorathgiri of Magadha. Attack 8ରେ କ'ଣ କଲେ? ମଗଧର ଗୋରଥଗିରି ଉପରେ ଆଟାକ୍ କଲେ। ସେଥିରେ କ'ଣ ହେଇଥିଲା ନା ମଥୁରାରେ କିଛି ୟମନର ରାଜାମାନେ ଜୈନର ସାଧୁମାନଙ୍କୁ ହଇରାଣ କରୁଛନ୍ତି ଶୁଣି ରାଜା ମଥୁରାକୁ ଯିବେ ବୋଲି ନିଜ ତରଫରୁ, ହଁ, ନିଜ ତରଫରୁ ସେ ମଥୁରାକୁ ଗଲେ। କ'ଣ ପାଇଁ ଗଲେ ନା ସେ କ'ଣ ହେଲା ନା ମଥୁରାରେ ଯେଉଁ ଆମର ଥିଲା, ୟା ପରେ ଆମେ ପଢ଼ିବା ମଥୁରା ଡାଇନାଷ୍ଟି ବାବଦରେ। ମଥୁରାରେ କିଛି ୟମନର ରାଜା ଥିଲେ, ଯିଏକି ଜୈନ ସେଠି ଯେଉଁ ମାନେ ଜୈନର ସାଧୁମାନେ ଥିଲେ, ତାଙ୍କୁ ସେ ହଇରାଣ କରୁଛନ୍ତି ବୋଲି ଶୁଣି ରାଜା ମଥୁରାକୁ ଯିବେ ଗଲେ ଆଉ ନିଜ ତରଫରୁ ମଗଧର ଗୋରଥଗିରି ଠାରେ ଆଟାକ୍ କରାଯିବ କଲେ। ସେ କ'ଣ କଲେ ନା ମଗଧର ଯେଉଁ ଗୋରଥଗିରି ଅଛି, ସେଇଠି ସେ ଆଟାକ୍ କଲେ ଏବଂ ୟମନର ରାଜାଙ୍କୁ ହରାଇ ଦେଲେ। ଆମର ଆଟାକ୍ କରିକି ମଗଧର ଗୋରଖପୁରଠାରେ ଆଟାକ୍ କଲେ। ଆଟାକ୍ କରିବା ଦ୍ୱାରା କ'ଣ ହେଲା ନା ୟମନର ଯେଉଁ ରାଜା ଥିଲେ, ସେଠି ସେ କ'ଣ ହେଲା ନା ହାରିଗଲେ। ମଗଧ କିଏ ହାରିଗଲେ? ୟମନର ରାଜା। ୟମନ ରାଜା ହାରିଗଲେ। ହରାଇବା ପରେ କ'ଣ ହେଲା ନା ମଥୁରାକୁ ଇଣ୍ଡିପେଣ୍ଡେଣ୍ଟ କରାଗଲା। ମଥୁରାକୁ କ'ଣ କରାଗଲା ନା ଇଣ୍ଡିପେଣ୍ଡେଣ୍ଟ ରୂପରେ ରଖାଗଲା। ତା ବଦଳରେ କ'ଣ କଲେ? ସେଠି ଯେଉଁ ମଥୁରାର ଲୋକମାନେ ଥିଲେ, ସେ ରାଜାଙ୍କୁ ଗୋଟେ ମାନେ ଗିଫ୍ଟ ଦେଇଥିଲେ। କ'ଣ ଦେଇଥିଲେ ରାଜାଙ୍କୁ? ସେ ସମୟରେ ଯେଉଁ ମଥୁରା ଯେଉଁ ଲୋକମାନେ ଥିଲେ, ସେ ରାଜାଙ୍କୁ ଗୋଟେ ଗିଫ୍ଟ ଦେଇଥିଲେ। କ'ଣ ସେ ଗିଫ୍ଟ ଥିଲା ନା ଯେଉଁ କଳ୍ପ ବୃକ୍ଷ ଥିଲା, ମାନେ କେଉଁ କଳ୍ପ ବୃକ୍ଷ? ଯେଉଁ କଳ୍ପ ବୃକ୍ଷ ମୂଳରେ ମହାବୀର ଜୈନ ଜ୍ଞାନ ପ୍ରାପ୍ତି କରିପାଇଥିଲେ, ଯେଉଁ କଳ୍ପ ବୃକ୍ଷ ମୂଳରେ ମହାବୀର ଜୈନ ବସି ତପସ୍ୟା କରିକି ଜ୍ଞାନ ପ୍ରାପ୍ତି କରିଥିଲେ, ସେଇ ବୃକ୍ଷର ଖଣ୍ଡେ ଶାଖା ତାଙ୍କୁ ଦେଇଥିଲେ। କାହାକୁ ଦେଇଥିଲେ ନା ରାଜାଙ୍କୁ ଦେଇଥିଲେ। ଏବେ ବୁଝିପାରିଲ? ଏଇଟ୍, ଇୟର୍ 8ରେ କ'ଣ ହେଇଥିଲା ଦେଖ। 8, 8 ଧର ଏଇଟା ମନେ ରଖ, 8 8 0, ଏଇଟା ଧର ଗୋଟେ 0, 0 ଉପରେ 0, ମାନେ ଜ୍ଞାନ ଉପରେ ଜ୍ଞାନ, ଜ୍ଞାନ ଉପରେ ଜ୍ଞାନ ଟାଇପ୍ର ମନେ ରଖ। ମାନେ ଏଇଟା କ'ଣ ଆଟାକ୍ କରିଥିଲେ ଗୋରଥଗିରି। ଦେଖ, ବାପା ହେଇଗଲେ। ବାପା ହେଲା ପରେ ସେଇଠୁ କ'ଣ, ବାପା ହେଲା ପରେ ସେଇଠୁ ସେ ଗୋଟେ ଆଉ ଗୋଟେ ଆଟାକ୍ କରିଥିଲେ। ଗୋଟେ ସମସ୍ୟା ଦେଖିଲେ, ଜାଣିଲେ। ଦେଖ, ତା ବାପା ହେବା ପୂର୍ବରୁ ବି ଦାନ ଦକ୍ଷିଣା କରି କିଛି ପୁଣ୍ୟ କାମ କରିଥିଲେ। ତାର ବାପା ହେଲେ, ବାପା ହେଲା ପରେ ଦେଖିଲେ ଜଣଙ୍କର ସମସ୍ୟା ଜଣେ ପଡ଼ିଛି, କେଉଁମାନେ ଜୈନମାନଙ୍କର ସମସ୍ୟାରେ ପଡ଼ିଛନ୍ତି। ତ ସେଥିପାଇଁ ସେ କ'ଣ କଲେ ନା ସେ ଯେଉଁ ୟମନର ରାଜା ଯେଉଁ ହଇରାଣ କରୁଥିଲେ ଜୈନମାନଙ୍କୁ, ସେଠି ଯାଇକି ସେ ମଗଧର ଗୋରଥଗିରି ଉପରେ ଆଟାକ୍ କରିଥିଲେ। ଆଉ ତା ଆଟାକ୍ କରିକି ୟମନ ରାଜାମାନଙ୍କୁ ସେ ହରାଇଥିଲେ। ଆଉ ତା ବଦଳରେ ଜୈନର ଯେଉଁ ନା ସରି ମଥୁରାର ଯେଉଁ ଲୋକମାନେ ତାଙ୍କ ଉପରେ ମାନେ ଖୁସି ହୋଇକି ତାଙ୍କୁ ଗୋଟେ ଗିଫ୍ଟ ସଦୃଶ ଦେଇଥିଲେ। ସେ ଗିଫ୍ଟ କ'ଣ ଥିଲା ନା କଳ୍ପବୃକ୍ଷର ଗୋଟେ ଶାଖା ବା ଗୋଟେ ବ୍ରାଞ୍ଚ ଦେଇଥିଲେ, ସେ ଯେଉଁ କଳ୍ପବୃକ୍ଷ ମୂଳରେ ମହାବୀର ଜୈନ ଜ୍ଞାନ ପ୍ରାପ୍ତି କରିଥିଲେ। ଏଇଟା କେଉଁ ଇୟର କଥା? ଏଇଟା ଇୟର 8ର କଥା। ତାପରେ ହେଲା ଇୟର 9। ଇୟର 9ରେ କ'ଣ ହେଇଥିଲା? ଇୟର 9ରେ କ'ଣ ହେଲା ନା ଭିକ୍ଟୋରି ଇନ୍ ନର୍ଥ ଇଣ୍ଡିଆ। ଦେଖ, ସେ ଦେଖିଲେ, କହିଲେ ବହୁତ ଏବେ ଅକ୍ତିଆର କଲେ, ଏବେ ଚାଲ, ଏବେ ଯିବା ଆମର ନର୍ଥ ଏରିଆକୁ, ନର୍ଥ ଏରିଆ ଟିକେ ଆମେ ଏବେ ଅଗ୍ରସର କରିବା। କେଉଁ ଏରିଆ? ନର୍ଥ ଏରିଆ ଟିକେ ଏବେ ଅଗ୍ରସର ହେବା। ସେଇଠୁ ନର୍ଥ ଏରିଆ, ନର୍ଥ ଇଣ୍ଡିଆ ଉପରୁ ଆଟାକ୍ କଲେ। ଆଉ ସେଠି ବି ସେ ବହୁତ କିଛି ଅକ୍ୟୁପାଏ କଲେ। ଆଉ ସେଠି ଜିତି ଜାତିକି ଆଇଲେ। ସେ ଜିତିକି ଏଠୁ ଆଇଲେ। ଆସିଲା ପରେ କ'ଣ କଲେ ନା ସେଇ ଖୁସିରେ ସେ କ'ଣ କଲେ, ଗୋଟେ ତିଆରି କଲେ, constructed the great victory or Mahavijay Prasad at Sisupalgarh near Bhubaneswar. Bhubaneswar ଯେଉଁ ଶିଶୁପାଲଗଡ଼ ଅଛି, ସେଇଠି ସେ କ'ଣ କରିଥିଲେ ନା କି ଗୋଟେ ଦ ଗ୍ରେଟ୍ ଭିକ୍ଟୋରି ବା ତାକୁ ଆଉ କ'ଣ କୁହାଯାଏ, ମହାବିଜୟ ପ୍ରସାଦ ଗୋଟେ ତିଆରି କରିଥିଲେ। କିନ୍ତୁ ସେ ବର୍ତ୍ତମାନ ତା ଅବସ୍ଥା ବହୁତ ଖରାପ ହେଇଗଲାଣି, ମାନେ ଭାଙ୍ଗି ଭାଙ୍ଗି ଯାଇଛି। ତ ଦେଖିବ, ଭୁବନେଶ୍ୱର ଯାଇଥିଲେ ଦେଖିବ, ଶିଶୁପାଲଗଡ଼ରେ ସେଇଟା ଅବସ୍ଥିତ ବର୍ତ୍ତମାନ। ଆଉ ଇମେଜଟା ତ ମୁଁ ଲଗେଇ ପାରିଲିନି।
ଭୁଲି ଯାଇଛି, ଲଗେଇ ଦେଇଥାନ୍ତି। ଆଉ the construct the great victory of, ତାକୁ ଆଉ କ'ଣ କ'ଣ ତିଆରି କରିଥିଲେ? ଏଇ ଯେଉଁ ନର୍ଥ ଯେଉଁ କୁ ଅକ୍ତିଆର କରି ସେ ଖୁସିରେ ସେ କ'ଣ ତିଆରି କଲେ ନଅରେ? ଦେଖ, ନ ଫର୍ ନର୍ଥ, ନ ଫର୍ ନର୍ଥ, ମନେ ରଖ, North of India, ନ ଫର୍ ନର୍ଥ, ନ ନ ନ ନ ହେଲା ନର୍ଥ। ସେଇ ଖୁସିରେ ସେ ମହାବିଜୟ ପ୍ରସାଦ ଗୀତ ଦ ଗ୍ରେଟ୍ ଭିକ୍ଟୋରି ରୂପରେ କରିଥିଲେ। କେଉଁଠି କରିଥିଲେ ନା ଶିଶୁପାଲଗଡ଼ ନିୟର ଭୁବନେଶ୍ୱର। ତାପରେ ଇୟର୍ 10, ଇୟର୍ 10ରେ କ'ଣ କରିଥିଲେ ନା few territory in North India। ଆଉ ସେଠି ନର୍ଥ ଇଣ୍ଡିଆରେ ଆଉ କିଛି ଟେରିଟୋରି ଯେଉଁ ବାକି ଥିଲା, ତାକୁ ବି ସେ ଅକ୍ୟୁପାୟର କରିଥିଲେ। 9ରେ ବି କରିଥିଲେ, 10ରେ ବି ସେ ଆଉ ଯେଉଁ କିଛି ଟେରିଟୋରି ବାକି ରହିଯାଇଥିଲା ନର୍ଥରେ, ନର୍ଥର ଅକ୍ୟୁପାୟର କଲେ। ତ ଦେଖିଲେ, ନର୍ଥରେ ସେ ବହୁତ କିଛି ଏବେ ଅକ୍ୟୁପାୟର କଲେ। ଏବେ ସେ କହିଲେ, ଚାଲ, ବହୁତ ହେଇଗଲା ନର୍ଥ ଅକ୍ୟୁପାଏ, ଏବେ ଯିବା ସାଉଥ୍। ତା opposite, east west, north south ହେଲା। ଏବେ ଯିବା ସାଉଥକୁ। ସାଉଥରେ କ'ଣ କଲେ ନା ଆଟାକ୍ କଲେ Pithunda and destroyed 113 years of Tamil confederacy। 11 ଯେଉଁ 11 ବର୍ଷ ଯେଉଁ ଥିଲା, ଇୟର 11ରେ ସେ କ'ଣ କଲେ ନା ପିଥୁଣ୍ଡ ଉପରେ ଆଟାକ୍ କଲେ। ଆଉ ସେଠି ଯେଉଁ ଗୋଟେ ଥିଲା, ଗୋଟେ ସଂଘ ଥିଲା, ତାମିଲ ସଂଘ ଗୋଟେ ଥିଲା, 113 ବର୍ଷର ଗୋଟେ ସଂଘ ଥିଲା, ତାକୁ ସେ ଭାଙ୍ଗି ଦେଇଥିଲେ, ଡେଷ୍ଟ୍ରଏଡ଼ କରିଦେଇଥିଲେ। ସେ ସଂଘଟାକୁ ଭାଙ୍ଗି ଦେଇଥିଲେ। ଆଟାକ୍ କରିଥିଲେ କେଉଁଠି ନା ପିଥୁଣ୍ଡ। ଦେଖ, ସବୁ ପଏଣ୍ଟର ଗୋଟେ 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 ଟ୍ରିକ୍ ରୂପରେ ଗୋଟେ ଗୋଟେ ପଏଣ୍ଟ ମାନେ ୱାର୍ଡ଼କୁ ମନେ ରଖ, ଯେଉଁଟାକି ତୁମକୁ ରିଭିଜନ୍ ଆଉ ମନେ ରଖିବା ପାଇଁ ତୁମକୁ ସହଜ ହେବ। ଆଟାକ୍ ପିଥୁଣ୍ଡ ଆଣ୍ଡ ଡେଷ୍ଟ୍ରଏଡ଼ 113 ଇୟର୍ର, ମାନେ 113 ବର୍ଷର ତାମିଲ କନଫିଡେନ୍ସକୁ, କନଫରେନ୍ସ ସଂଘକୁ, କନଫରେନ୍ସକୁ କ'ଣ ନଷ୍ଟ କରିଦେଇଥିଲେ। ତାପରେ ଇୟର୍ 12ରେ କ'ଣ ହେଲା ନା the Shunga king Pushyamitra Shunga was defeated by Kalinga king Kharavela. ଆଉ କ'ଣ 12ରେ ଦେଖ, ଏବେଠୁ ମାନେ ୟା ପୂର୍ବ ଦେଖ, 9ରେ ବି ଟେରିଟୋରି ଉପରେ ଆଟାକ୍ କଲେ, 9ରେ ନର୍ଥ ଉପରେ, 10ରେ ବି ଆଟାକ୍, 11ରେ ବି ଆଟାକ୍, 12ରେ ବି ଆଟାକ୍। ୟାପରେ ଟୋଟାଲ୍ ଆଟାକ୍ରେ ହିଁ ଚାଲିଲା। 12ରେ ବି ଆଟାକ୍ କାହା ଉପରେ କଲେ ନା କଳିଙ୍ଗ କିଙ୍ଗ ଯେଉଁ ଖାରବେଳ ଥିଲେ ଆମର ଖାରବେଳ, ସେ କାହା ଉପରେ ଆଟାକ୍ କଲେ ନା ଶୁଙ୍ଗର ରାଜା ପୁଷ୍ୟମିତ୍ର ଶୁଙ୍ଗ। ଶୁଙ୍ଗର ରାଜା କିଏ? ପୁଷ୍ୟମିତ୍ର ଶୁଙ୍ଗ ଉପରେ ଆଟାକ୍ କଲେ। ଆଟାକ୍ କରି କ'ଣ କଲେ ନା ସେ ଜୈନ ଷ୍ଟାଚୁଟାକୁ ସେ କଳିଙ୍ଗକୁ ନେଇ ଆସିଲେ। ଦେଖ, ଆମର ଯେତେବେଳେ କଳିଙ୍ଗ ୱାର, କଳିଙ୍ଗ ୱାର କହୁଛି, ଆମର ଯେଉଁ ମହାପଦ୍ମାନଭ, ଯିଏକି ନନ୍ଦ ଡାଇନାଷ୍ଟିର ଫାଷ୍ଟ ଫାଉଣ୍ଡର ଥିଲେ, ମହାପଦ୍ମାନନ୍ଦ, ପଦ୍ମନାଭ ଯେଉଁ ଥିଲେ ମହାପଦ୍ମାନନ୍ଦ, ସେ କ'ଣ କରିଥିଲେ? ଆମର ଜୈନ ଷ୍ଟାଚୁ, ଯେଉଁ ଆମର ଭଗବାନ ଜୈନ ଷ୍ଟାଚୁ, ସିଏ କଳିଙ୍ଗରୁ ସେ ନେଇଯାଇଥିଲେ, ହେଲା, ନେଇଯାଇଥିଲେ। କିନ୍ତୁ ଖାରବେଳ କ'ଣ ଆମର କଳିଙ୍ଗର ରାଜା, ସିଏ ଏଇ ଯୁଦ୍ଧରେ ଯେତେବେଳେ ଇୟର୍ 12ରେ ସେ କ'ଣ କଲେ ନା ସେଠାର ଯେଉଁ ଥିଲା ଆମର ଏଇ ଯେଉଁ ଜୈନ, ଆମ ଯେଉଁ ଜୈନ ଠାକୁର, ଜୈନ ଷ୍ଟାଚୁକୁ ନେଇଯାଇଥିଲେ, ସିଏ ତାଙ୍କୁ ପୁଣି ଆମ ଏରିଆକୁ ପୁଣି ନେଇ ଆସିଥିଲେ। ଯିଏକି ଆମର ଯିବା ସମ୍ମାନ, ଆମ କଳିଙ୍ଗରୁ ଯେଉଁ ଯାଇଥିବା ସମ୍ମାନ, ସେ ପୁଣି ଆମ ସମ୍ମାନକୁ ଫେରାଇ ଆଣିଥିଲେ, ଯେଉଁଟାକି 13 ବର୍ଷରେ। ଦେଖ, ସେଥିପାଇଁ ଆମକୁ ତାଙ୍କୁ ଗ୍ରେଟ୍ କିଙ୍ଗ ବି ଆମର ମାନେ ତାଙ୍କ ବିଷୟରେ ଆମେ ପଢ଼ୁଛନ୍ତି। ଏତେ ପର୍ଯ୍ୟନ୍ତ ବି କହିଲା ଆମେ ତାଙ୍କ ବିଷୟରେ ପଢ଼ୁଛନ୍ତି। କାହିଁକି ପଢ଼ୁଛନ୍ତି? ସେମିତି କିଛି କାମ କରିଛନ୍ତି ବୋଲି ତ ପଢ଼ୁଛନ୍ତି ନା। ତ ଏଇ ଟାଇପ୍ର ସେ ଦେଖ, 13 ବର୍ଷରେ ସେ ବହୁତ କିଛି, 13 ବର୍ଷରେ ରାଜତ୍ୱ କାଳରେ ବହୁତ କିଛି କରିଦେଇଗଲେ। ଦେଖ, ପ୍ରତି ବର୍ଷରେ କିଛି କିଛି କାମ କରିଛନ୍ତି। 11 12ରେ ଯେଉଁଟା ଭଲ, ସବୁଠୁ ଭଲ କାମ କରିଛନ୍ତି କି ଆମର ଜୈନ ଷ୍ଟାଚୁ ସେ ନେଇଥିଲେ ଯେଉଁ ନନ୍ଦ କିଙ୍ଗ, ତାଙ୍କୁ ପୁଣି ସେ ଫେରାଇ ଆଣିଥିଲେ। କାହା ସହିତ ଯୁଦ୍ଧ କରି ନା ଶୁଙ୍ଗର କି ରାଜା ପୁଷ୍ୟମିତ୍ର ଶୁଙ୍ଗ ସହିତ ଯୁଦ୍ଧ କରି। ତାପରେ ଇୟର୍ 13ରେ କ'ଣ ହେଲା ଲାଷ୍ଟ ଇୟର୍ରେ ନା କନସେନ୍ଟ୍ରେଟ୍ ଅନ୍ ରିଲିଜିୟସ୍ ଆକ୍ଟିଭିଟି। ଲାଷ୍ଟରେ କ'ଣ କଲେ ନା ମାନେ ଧାର୍ମିକ ରୂପ ଆକ୍ଟିଭିଟିରେ ସେ ଲିପ୍ତ ରହିଲେ, ଧାର୍ମିକ କ୍ଷେତ୍ରରେ ସେ ଲିପ୍ତ ରହିଲେ। ଯେମିତି ଲାଷ୍ଟର ଯେମିତି କଳିଙ୍ଗ ୱାର, କଳିଙ୍ଗ ୱାରରେ ଲାଷ୍ଟକୁ କ'ଣ ହେଲା? ଅଶୋକ ତାର ଲାଷ୍ଟକୁ ବୁଦ୍ଧିଜିମ୍ ନେଇଗଲେ, କିନ୍ତୁ କନକରେଣ୍ଟ ଅନ୍ ରିଲିଜିଅନ୍ ଆକ୍ଟିଭିଟି। ଇଏ କେଉଁ ରିଲିଜନ୍ ଥିଲେ? ଜୈନ ରିଲିଜନ୍, ଜୈନ ଏଟାରେ ସେ ରିଲିଜନ୍ ଆକ୍ଟିଭିଟି ରହିଲେ। ମନେ ରହିଲା? ମାନେ ଆମର ଯେଉଁ ଏ ରାଜା ଖାରବେଳ ରାଜା କେଉଁଠିରେ ଲିପ୍ତ ରହିଲେ ନା ଜୈନରେ ଲିପ୍ତ ରହିଥିଲେ। ଲାଷ୍ଟରେ ମନେ ରଖ, ଲାଷ୍ଟ ସେ ସବୁ ଧାର୍ମିକ ହେଇଯାଆନ୍ତି ରାଜାମାନେ, କନକରେଣ୍ଟ ଅନ୍ ରିଲିଜନ୍ ଆକ୍ଟିଭିଟି। ବାସ୍, ଏତିକି ତାଙ୍କର ଗଲା ତାଙ୍କ ବାବଦରେ। ଏବେ ଆମର ପଢ଼ିବା କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ପଢ଼ିବା ପୂର୍ବରୁ କଥା ଶୁଣନ୍ତୁ। ଆମକୁ କମେଣ୍ଟ ସେକ୍ସନରେ ଟିକେ ଗୋଟେ ଷ୍ଟୁଡେଣ୍ଟ ମାନେ ଆମେ ମେସେଜ୍ କରିଥିଲେ, ମୁଁ ଯାଇକି ଦେଖିଥିଲି ଆଉ ତାଙ୍କୁ ରିପ୍ଲାଏ ବି କରିଥିଲି। ଦେଖନ୍ତୁ, କମେଣ୍ଟ ମାନେ ଯେଉଁ ମେସେଜ୍ କରିଥିଲି, ମୁଁ ରିପ୍ଲାଏ ବି ଦେଇଛି। କ'ଣ ଶୁଣନ୍ତୁ, ଓଡ଼ିଶାର ହିଷ୍ଟ୍ରିକୁ ଶୀଘ୍ର କମ୍ପ୍ଲିଟ୍ କରିବା ନାହିଁ। ଦେଖ, ଓଡ଼ିଶା ହିଷ୍ଟ୍ରିକୁ ଆମେ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେ ମେସେଜ୍ କରିଥିଲେ ଗୋଟେ ଷ୍ଟୁଡେଣ୍ଟ ଆମର ଏଇ ଯେଉଁ କମେଣ୍ଟ ସେକ୍ସନରେ। କିନ୍ତୁ ମୁଁ ବୁଝିପାରୁଛି ତୁମମାନଙ୍କର ଏକ୍ଜାମ୍ ପାଖେଇ ଆସୁଛି, କିନ୍ତୁ ମୁଁ ଏହି ସିରିଜ୍କୁ କମ୍ପ୍ଲିଟ୍ ରୂପରେ ଶେଷ କରିବି। ଏଇ ଯେଉଁ ଆମେ ଯେଉଁ ସିରିଜ୍ଟା କରୁଛନ୍ତି, ଏଇ କମ୍ପ୍ଲିଟ୍ ସିରିଜ୍ଟାକୁ, ଏକୁ ଆମେ କମ୍ପ୍ଲିଟ୍ ରୂପରେ ଶେଷ କରିବା, ହେଲା, ଶେଷ କରିବା। ଅନ୍ୟମାନଙ୍କ ପରି ଯେମିତି ଅନ୍ୟମାନେ କ'ଣ କରନ୍ତି, କିଛି ଫ୍ରିରେ ଦିଅନ୍ତି ଆଉ କିଛି ପେଡ଼୍ରେ ବି ଦେଇଥାନ୍ତି। ଆଉ ଯଦି ବି କେଉଁମାନେ ଫ୍ରିରେ ଦିଅନ୍ତି, ସେ ସର୍ଟ ସର୍ଟରେ ପଡ଼େ। ତୁମେ ବି ମୋ କଣ୍ଟେଣ୍ଟକୁ କମ୍ପେୟାର କରିପାରିବ, ହେଲା, ଅନ୍ୟମାନଙ୍କ ସହିତ।
ମାନେ ଫୁଲ୍ ଡିଟେଲ୍ସରେ ହେଉଛି କି କ'ଣ ହେଉଛି। ଆଉ ଆମେ ଏକୁ କ'ଣ କରିବା? ଫୁଲ୍ ରୂପରେ ଏକୁ କମ୍ପ୍ଲିଟ୍ କରିବା। ଆଉ ଏକୁ ତୁମେ ଫ୍ରି ଭାବିକି ଯଦି ଏକୁ ଇଗ୍ନୋର କରିବନି, କାହିଁକିନା ତୁମେ ଜାଣିଛ, ଏ ଥରେ ଏଇ ସିରିଜଟା କମ୍ପ୍ଲିଟ୍ ହେଇସାରୁ, ଓଡ଼ିଶା ହିଷ୍ଟ୍ରି ସିରିଜଟା ପୁରା କମ୍ପ୍ଲିଟ୍ ହେଇସାରୁ, ତାପରେ ତୁମେ ତାକୁ ଦେଖିବ, ତା'ର ମାନେ ତୁମ ଏକ୍ଜାମ୍ରେ ସେ ତୁମକୁ କେତେ ହେଲ୍ପଫୁଲ୍ କରୁଛି କି କରୁନି ଦେଖିବ। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଲଗାଇବ, ଦେଖିବ ତାପରେ ତୁମକୁ ଏଇଟା ହେଲ୍ପଫୁଲ୍ ହେଉଛି କି ନାହିଁ ତୁମମାନଙ୍କ ପାଇଁ। ଆଉ ଆମର କ'ଣ ଆଉ ଗୋଟେ କଥା, ଆମର କୌଣସି ପେଡ଼୍ କୋର୍ସ ନାହିଁ କି ନା ତୁମେ କିଛି ପିଲା ଭାବନ୍ତି ଯେ କି ହଁ, ଅବଭିୟସଲି ଆମ ଅନଲାଇନ୍ରେ ତ ବହୁତ ଲୋକ ପେଡ଼୍ କୋର୍ସ ହିଁ ପ୍ରୋଭାଇଡ଼ କରନ୍ତି ଅନଲାଇନ୍ କ୍ଷେତ୍ରରେ। କିନ୍ତୁ ନା, ଆମର ଗୋଟେ ମୋଟୋ କ'ଣ ନା ସେ ଶିକ୍ଷାଟା ସବୁବେଳେ ପାଇଁ ଫ୍ରି ହେବା ଦରକାର, ଯେ କି ସବୁ ପିଲାମାନେ ଯେମିତି ତା'ର ଫାଇଦାଟା ଉଠାଇ ପାରିବେ। ତ ସେଥିପାଇଁ ଫ୍ୟୁଚର୍ ଆମର କିଛି ପ୍ଲାନିଂ ହିଁ ନାହିଁ କି ଆମର ବି କୌଣସି ପେଡ଼୍ କୋର୍ସ ଦିଆଯାଉନି, ଆମର ସମ୍ପୂର୍ଣ୍ଣ ଫ୍ରି କୋର୍ସ ହିଁ ରହୁଛି। ଆଉ ମୋତେ ଯାହା ଲାଗୁଛି, ଏଇ କ୍ଲାସ୍ଟା ଆମର ଯେଉଁ କମ୍ପ୍ଲିଟ୍ ଓଡ଼ିଶା ହିଷ୍ଟ୍ରି କମ୍ପ୍ଲିଟ୍ କରିବା ପାଇଁ ଆମକୁ ପାଖାପାଖି 20ରୁ 25ଟି କ୍ଲାସ୍ ପାଖାପାଖି ଲାଗିବ। ଆଉ ବର୍ତ୍ତମାନ କେତେ ନମ୍ବର କ୍ଲାସ୍ ତ ମୁଁ ଆଉ ଦେଖିପାରିଲିନି, ସ୍ଲାଇଡ଼୍ ଫାଷ୍ଟ ଲେଖା ହେଇଥିଲା। ଆଉ ଯାହା ବି ହଉ, ମୁଁ କ୍ଲାସ୍ ମ୍ୟାଟର୍ କରେନି, କେତେଟା କ୍ଲାସ୍ କଲି, ଏଇଠୁ ବନ୍ଦ କରିଦେବା, ଏଇଠୁ ସରେଇଦେବା, ସେସବୁ ନୁହଁ। ଟୋଟାଲ୍ ଆମର ଏଇ ସ୍ଲାଇଡ଼୍ର ଫାଷ୍ଟ ବି ତୁମ ଉପରେ ହେଡ଼ିଂ ଲଗେଇଛି, ୱାନ୍ ସର୍ଟ ସଲ୍ୟୁସନ୍ ହେବ ଏଇଟା। ଥରେ ଏଇ କ୍ଲାସ୍ଟାକୁ ତୁମେ କମ୍ପ୍ଲିଟ୍ କର, ଦେଖିବ ତୁମକୁ ଏ ସବୁ ଏକ୍ଜାମ୍ ପାଇଁ ତୁମକୁ ହେଲ୍ପଫୁଲ୍ ହେବ। ଓଡ଼ିଶାର ଯେହେତୁ ଆମେ ଓଡ଼ିଶା ହିଷ୍ଟ୍ରି ପଢ଼ୁଛନ୍ତି, ଏଇଟା ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ତୁମକୁ ହେଲ୍ପଫୁଲ୍ ହେବ, ବାସ୍। ଆଉ କିନ୍ତୁ ଦେଖ, ତୁମେ ସର୍ଟ ସର୍ଟର ମାନୁଛି, ସମସ୍ତେ କିଏ କେଉଁ ଚ୍ୟାନେଲ୍ର ସର୍ଟ ସର୍ଟର କରୁଛନ୍ତି, ତୁମେ ସର୍ଟ ସର୍ଟର କମ୍ପ୍ଲିଟ୍ କରିଦେବ। କିନ୍ତୁ ସେଇଟା କ'ଣ ପୁଣି ତୁମକୁ ଏକ୍ଜାମ୍ରେ ଏବେ ଟିକେ ଦେଖୁଥିବ ଡିପ୍ଲି କ୍ୱେଶ୍ଚନ୍ ଆସୁଛି, କେଉଁ ଉପରେ ଉପରେ ଆଗରୁ ଆସୁଥିଲା, ଆଗ ଜମାନା ଆଉ ନାହିଁ, ଏବେ କ୍ୱେଶ୍ଚନ୍ ସବୁ ଡିପ୍ଲି ବହୁତ ଆସୁଛି। କିନ୍ତୁ ତୁମକୁ ଫୁଲ୍ ରୂପରେ ଏକୁ କମ୍ପ୍ଲିଟ୍ କର, ଆଉ ଥରିଏ କମ୍ପ୍ଲିଟ୍ କର, ନେକ୍ସଟ ଟାଇମ୍ ତୁମକୁ କୌଣସି କୋର୍ସ ପରଚେଜ୍ କରତେ ପଡ଼ିବନି କି ତୁମକୁ ୟା ପରେ ଖାଲି ପ୍ରାକ୍ଟିସ୍ କରିବ, ଆରାମସେ ଏକ୍ଜାମ୍ କ୍ଲିୟର୍ ହେଇଯିବ। ଦେଖ, ଆଉ ଫୁଲ୍ ଆଉ ମୁଁ କହୁଛି, ହିଷ୍ଟ୍ରିଟା ସରିଲା ପରେ ପୁଣି ଆଉ ଗୋଟେ କେଉଁ ଟପିକ୍ ଷ୍ଟାର୍ଟ କରିବା। କିନ୍ତୁ ହିଷ୍ଟ୍ରିଟା ମୋତେ ଯାହା ଲାଗୁଛି ପାଖାପାଖି 20ରୁ 25ଟି କ୍ଲାସ୍ ଭିତରେ ହେଇଯିବ, କାହିଁକିନା ଏଇଟା ଆମର ଆଉ ଏଇଟା ଚାଲିଛି ଏନ୍ସିଏଣ୍ଟଟା ଆଉ 2ରୁ 3ଟି କ୍ଲାସ୍ ଭିତରେ ପାଖାପାଖି ଯାହା ଲାଗୁଛି ଏନ୍ସିଏଣ୍ଟଟା କମ୍ପ୍ଲିଟ୍ ହେଇଯିବ। ତାପରେ ମେଡ଼ିଆବୁଲ୍, ମଡ଼ର୍ଣ୍ଣ ଏବେ କରି ଧୀରେ ଧୀରେ କମ୍ପ୍ଲିଟ୍ କରିଦେବା। ଆଉ ଥରେ କମ୍ପ୍ଲିଟ୍ ହେଇସାରୁ ଦେଖିବ, ତାପରେ ତୁମେ କହିବ ସମସ୍ତଙ୍କ କଣ୍ଟେଣ୍ଟ ସହ ଏଇଟା କଣ୍ଟେଣ୍ଟଟା କେତେ ଇଫେକ୍ଟିଭ୍ ହେଇଛି କି ଇଫେକ୍ଟିଭ୍ ନୁହଁ କହିବ। ଆଉ ଦୟାକରିକି କ୍ଲାସ୍ଟାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଆଉ ତୁମ ସାଙ୍ଗସାଥିମାନଙ୍କୁ ବି ଏ କ୍ଲାସ୍ ବାବଦରେ କହିବ। ଏଇଟା ଗୋଟେ ଆମର ନୂଆ ଚ୍ୟାନେଲ୍ ବି ଖୋଲିଛୁ ଏଇ ରିସେଣ୍ଟ। ଆଉ ତୁମେ ଦୟାକରିକି ଏ କ୍ଲାସ୍ଟାକୁ ସବସ୍କ୍ରାଇବ୍ କରିବ, ଏ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବ। ଆଉ ଏଥିରେ କୌଣସି ଦେଖିବ ତୁମକୁ କୌଣସି, ବାରମ୍ବାର କହୁଛି, ତୁମେ ଫ୍ରି କଣ୍ଟେଣ୍ଟ ଭାବିକି ଏକୁ ଇଗ୍ନୋର କରିବନି, କାହିଁକିନା ଏଇଟା ତୁମ ପାଇଁ, ତୁମେ ଲାଷ୍ଟକୁ ହଇରାଣ ହେବ, ଏଇଟା ଜାଣିଥାଅ। ଏଇଟା ଆମର ମୂଳ ମୋଟୋ ହେଉଛି ଆମେ ଫ୍ରିରେ ହିଁ ଏଜୁକେସନ୍ ପ୍ରୋଭାଇଡ଼ କରୁ। ତୁମ ଫ୍ୟୁଚର୍ ପୁଣି କହିବୁନି ଯେ କି ଆମର ହଁ ଚ୍ୟାନେଲ୍ ଗୋଟେ ହଁ ସବସ୍କ୍ରିପସନ୍ ନିଅ, ଅମିକ ନିଅ, ସମିକ ନିଅ, କିଛି ନୁହଁ। ଆମର ଫ୍ରିରେ ହିଁ ଆମେ ପଢ଼ାଉ। ଆଉ ତୁମକୁ ପୁରା ଫୁଲ୍ ହିଁ ଡେଡିକେଟେଡ଼ ହେଇକି କ୍ଲାସ୍ଟାକୁ ପଢ଼ିବ, ନୋଟ୍ ବନାଅ, କମ୍ପ୍ଲିଟ୍ କର, ଏକ୍ଜାମ୍ଟି ଆରାମସେ କମ୍ପ୍ଲିଟ୍ ହେବ। ଆଉ ଓଡ଼ିଶା ହିଷ୍ଟ୍ରିଟା ବି ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିବା ଆମେ। ଖାରବେଳ ବିଲଙ୍ଗସ୍, ଚାଲ କ୍ୱେଶ୍ଚନ୍ ଏବେ ଡିସ୍କସନ୍ କରିବା ଯାହା ପଢ଼ିଲେ। Kharavela belongs to which dynasty? Kharavela ଆମର କେଉଁ ବଂଶର ଥିଲେ? କେଉଁ ବଂଶର ଥିଲେ? ମୌର୍ଯ୍ୟ, ସତନାମୀ, ଚେଦି, ଗୁପ୍ତ, କେଉଁ ବଂଶର ଥିଲେ? ଅପସନ୍ ନମ୍ବର ସି, ଛେଦି ଡାଇନେଷ୍ଟିର ଥିଲେ ଖାରବେଳ। ଆଉ କ'ଣ କୁହାଯାଉଥିଲା ଛେଦି ଡାଇନେଷ୍ଟି? ଆଉ କ'ଣ କୁହାଯାଉଥିଲା କୁହ? ଆଉ କ'ଣ କୁହାଯାଉଥିଲା? ମହା ମେଘବାହନ ଡାଇନେଷ୍ଟି ବି କୁହାଯାଉଥିଲା। କାହାକୁ? ଛେଦି ଡାଇନେଷ୍ଟିକୁ। Then the main sources of information about Kalinga, sorry, the main sources of information about King Kharavela. ଖାରବେଳଙ୍କ ବାବଦରେ ଆମେ କେଉଁ ମେନ୍ ସୋର୍ସେସ୍ କେଉଁଠୁ ଆମେ ପାଇଥାଉ ଏ ଇନଫର୍ମେସନ୍? ହାତୀ ଗୁମ୍ଫାରୁ ହିଁ ପାଇଥାଉ। କେଉଁଠୁ ପାଇଥାଉ? ହାତୀ ଗୁମ୍ଫାରୁ, ଯାଇକି ଆମେ ପଢ଼ିଛନ୍ତି ହାତୀ ଗୁମ୍ଫା। At what age did Kharavela become the king of Kalinga? କେତେ ବର୍ଷ ବୟସରେ ଖାରବେଳ ଯିଏକି କଳିଙ୍ଗର ସେ ରାଜା ହୋଇଥିଲେ? କେତେ ବର୍ଷରେ ସେ କଳିଙ୍ଗର ରାଜା ହେଇଥିଲେ? 16, 24, 30, 22। କେବେ? 24 ବର୍ଷରେ ହିଁ ରାଜା ହୋଇଥିଲେ। King Kharavela, the ancient India king whose biography is found the famous Hathigumpha inscription, ruled from? ଆମର ଯେଉଁ ଖାରବେଳ ବାବଦରେ ଯେଉଁ ହାତୀ ଗୁମ୍ଫାରେ ଯେଉଁ ଅଛି ଇନସ୍କ୍ରିପସନ୍ଟା, ହାତୀ ଗୁମ୍ଫାରେ ଯେଉଁ ଇନସ୍କ୍ରିପସନ୍, ସେଇଟା ଯେଉଁ କଳିଙ୍ଗ ଯେଉଁ ଦେଖ, the King Kharavela, the ancient India king, ଯେଉଁ ଖାରବେଳ ମଧ୍ୟରେ ଯେଉଁ ବାୟୋଗ୍ରାଫି ଅଛି ଫାଉଣ୍ଡ, ଯେଉଁଟାକି ଆମର ଦେଖିବାକୁ ମିଳିଥାଏ ହାତୀ ଗୁମ୍ଫାରେ, ସେଇଟା କେଉଁଠି ସିଚୁଏଟେଡ଼, କେଉଁ ଜାଗାରେ ଆମର ସିଚୁଏଟେଡ଼ ଅଛି? ଯେଉଁ ହାତୀ ଗୁମ୍ଫାଟାର ଯେଉଁ ଖାରବେଳ ବାବଦରେ ଆମେ ବୁଝିବାକୁ ଜାଣିବାକୁ ପାଉଛନ୍ତି, ଏହା ଦେହରୁ କେଉଁଠି ସେ ହାତୀ ଗୁମ୍ଫାଟା ସିଚୁଏଟେଡ଼? ଏକ୍ଜାମ୍ ଦେଖ, SSC CHSL 9 November 2020ର ସିଫ୍ଟ 1ରେ ତୁମକୁ ଏଇ କ୍ୱେଶ୍ଚନଟା ପଚାରିଥିଲା। ଆମେ ଏଇଟା ପଢ଼ିକି ଆସିଛନ୍ତି ପୂର୍ବ କ୍ଲାସ୍ରେ, ନା ସରି, ପୂର୍ବ ଏଇ ଫାଷ୍ଟରୁ ପଢ଼ିକି ଆସିଛନ୍ତି। କେଉଁଠି ଅଛି? ଆମେ ତ ଜାଣିଛନ୍ତି ହାତୀ ଗୁମ୍ଫା ମାନେ ଅଛି କଳିଙ୍ଗ। କଳିଙ୍ଗ ମାନେ ବର୍ତ୍ତମାନ କଳିଙ୍ଗର ମଡ଼ର୍ଣ୍ଣ ନେମ୍ କ'ଣ? ଓଡ଼ିଶା।
ଅଛି କେଉଁଠି? ଉଦୟଗିରି ଠାରେ ଅଛି। ବେଶୀ ପଚାରିଲେ ଉଦୟଗିରି। ଉଦୟଗିରି କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। Okay, which religion did Kharavela patronize? Kharavela ଙ୍କ ମଧ୍ୟରୁ କେଉଁ ରିଲିଜନଟାକୁ, ରିଲିଜନ ତାଙ୍କର କେଉଁ ରିଲିଜନଟାକୁ ସେ ମାନେ ପ୍ରାକ୍ଟିସ୍ କରୁଥିଲେ? ବୁଦ୍ଧିଜିମ୍, ହିନ୍ଦୁଜିମ୍, ଜୈନିଜିମ୍, ଅଦର। କେଉଁ religion? Option number C, Jainism. What language use to Hathigumpha inscription? Hathigumpha ଇନସ୍କ୍ରିପସନ୍ରେ କେଉଁ ଲାଙ୍ଗୁଏଜଟାରେ ସେ ଯେଉଁ 17ଟି ଲାଇନ୍ରେ ଲେଖାଯାଇଛି, କେଉଁ ଲାଙ୍ଗୁଏଜ ଲେଖାହେଇଛି? କେଉଁ ଲାଙ୍ଗୁଏଜ? ସାଂସ୍କ୍ରିଟ, ପ୍ରାକୃତି, ପାଲି, ତାମିଲ, କେଉଁଟା ଲେଖା ହେଇଛି? ଅପସନ୍ ନମ୍ବର ବି, ପ୍ରାକୃତି ଲାଙ୍ଗୁଏଜରେ ଲେଖାଯାଇଅଛି। ହେଲା, ହାତୀଗୁମ୍ଫା ଇନସ୍କ୍ରିପସନ୍ଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ପ୍ରାକୃତି ଲାଙ୍ଗୁଏଜ। କିନ୍ତୁ ଯଦି ପଚାରିଲା which ancient script, କେଉଁ ସ୍କ୍ରିପ୍ଟରେ ୟୁଜ୍ କରାଯାଇଛି, କେଉଁ ସ୍କ୍ରିପ୍ଟ? ବ୍ରାହ୍ମୀ ସ୍କ୍ରିପ୍ଟ। ମନେ ରଖ, what ancient script used to Hathigumpha inscription of Kalinga of Kharavela? ଖାରବେଳଙ୍କର ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ଟା କେଉଁ ସ୍କ୍ରିପ୍ଟରେ ଅଛି? ବ୍ରାହ୍ମୀ ସ୍କ୍ରିପ୍ଟରେ ଅଛି। ଆଉ ଯଦି ତୁମକୁ ପଚାରିବ କେଉଁ ଲାଙ୍ଗୁଏଜ, ପ୍ରକୃତି ଲାଙ୍ଗୁଏଜରେ ଅଛି ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ମେନସନ୍ ଅଛି, option number A. In which regional year the king Kharavela extend the canal from the Tonsali to Kalinganagar? ଯେଉଁ କହିଥିଲି ଏଇଟା କେଉଁ, ମୋତେ କମେଣ୍ଟ ସେକ୍ସନରେ କହିବ ଏଇଟା କେଉଁ ରିଜନାଲ୍ ଇୟର୍। ସରି, ଆନ୍ସର୍ଟା ତ ଏଇଠି ଅଛି, ଛାଡ଼। ଏ କେଉଁ ରିଜନାଲ୍ ଇୟର୍ରେ ଏଇଟା ଆମର ମେନସନ୍ ଅଛି, ଯେଉଁ କି ରାଜା ଯେଉଁ ତାଙ୍କର ଯେଉଁ କେନାଲ, ଯେଉଁ ନନ୍ଦବଂଶ କରିଥିଲେ, ଯେଉଁ କେନାଲ ଖୋଳିଥିଲେ, ସେ କେନାଲ ଏକ୍ସଟେଣ୍ଡ କରିଥିଲେ କେଉଁଠି ନା କିଙ୍ଗ କଳିଙ୍ଗର ରାଜଧାନୀ ତୋଷାଲି, ତୋଷାଲି ମୁଁ ଟିକେ କରେକ୍ଟ ଅଛି ସେଟା, ତୋଷାଳିକୁ ଆଣିଥିଲେ। କେଉଁ regional? Answer number D, fifth regional ଇୟର୍ରେ ସେ କେନାଲଟାକୁ ଆଣିଥିଲେ। କେଉଁଠିକି? ତୋଷାଳିକୁ, କଳିଙ୍ଗର ତୋଷାଳିକୁ ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିଥିଲେ। ଦେଖ, ଏକ୍ଜାମ୍ OSSC WO exam 2022ରେ ଯେଉଁ ହେଇଥିଲା, 17 ଡିସେମ୍ବର 2022ର ସିଫ୍ଟ 3 ନମ୍ବର, 3 ସିଫ୍ଟ, ଥାର୍ଡ଼ ସିଫ୍ଟରେ ଏଇଟା ଆସିଥିଲା। କର, କମ୍ପ୍ଲିଟ୍ କର, ଦେଖିବ ତୁମକୁ ଏଇଟା ଏକ୍ଜାମ୍ରେ ହେଲ୍ପଫୁଲ୍ ହେଉଛି ନାହିଁ। ଆଉ ଗୋଟେ କଥା ବାରମ୍ବାର କହୁଛି, ଯେତେବେଳେ ହିଷ୍ଟ୍ରି, ଏଇଟା ହିଷ୍ଟ୍ରି ପଢ଼ୁଛ, ଏକୁ କୌଣସି ପରିସ୍ଥିତିରେ 2x କି କୌଣସି ସ୍ପିଡ଼ରେ ଦେଖିବନି, କମ୍ପ୍ଲିଟ୍ କ୍ଲାସ୍ଟା କର। ଏଇଟା ତ ଆମର ଏଇଟା କୌଣସି ତୁମ ପାଖରୁ ପଇସା ଚାର୍ଜେସ୍ କରୁନୁ, କିଛି ନୁହଁ, ଏଇଟା ତୁମ ଭଲ ପାଇଁ କୁହାଯାଉଛି। ହିଷ୍ଟ୍ରି ମାନେ ଯେଉଁ ଜେନେରାଲ୍ ଆୱାରନେସ୍ କ୍ଲାସ୍ଟାକୁ ତୁମେ ଫୁଲ୍ ଡିଟେଲ୍ସରେ ରହି ରହିକି ଧୀରେ ଧୀରେ ବୁଝି ବୁଝିକି ବୁଝି ବୁଝିକି ନୋଟ୍ ବନେଇକି ପଢ଼। ଆଉ ତୁମେ ଏମିତି ସ୍ପିଡ଼ର ପଢ଼ିଲେ କିଛି ଲାଭ ନାହିଁ। ଏମିତି ତୁମକୁ ବହୁତ କଣ୍ଟେଣ୍ଟ ମିଳିଯିବ, ଏମିତି ବହୁତ କଣ୍ଟେଣ୍ଟ ମିଳିଯିବ, କିନ୍ତୁ ଲାଭ କିଛି ହେବନି। ହେଲା, ଭଲସେ ପଢ଼, ଏଇ ଜଣକୁ ଭରସା ରଖି ଆମ ଉପରେ ପଢ଼, ତୁମକୁ କେବେ ବି ନିରାଶା ହେବନି। ଏ ସବୁ ଏକ୍ଜାମ୍ ଆରାମସେ ବି କମ୍ପ୍ଲିଟ୍ ହେବ, ନିରାଶା କେବେ ହେବନି। ତୁମେ କଣ୍ଟେଣ୍ଟ ଦେଖି ତ ଜାଣିପାରୁଥିବ ନା। In which present day state did Kharavela rule? Kharavela present ଡେରେ ଯେଉଁ ଖାରବେଳ ଯେଉଁ ଶାସନ ଆମ ସେ ସମୟରେ କରିଥିଲେ, ବର୍ତ୍ତମାନ ସମୟରେ କେଉଁଟା? ମୁଁ ଆଉ କହିକି ବି ତୁମକୁ ଆଇଲି, ଓଡ଼ିଶା, ଯେଉଁଟାକି ବର୍ତ୍ତମାନ କଳିଙ୍ଗରେ, ବର୍ତ୍ତମାନ ଗୋଟେ ଓଡ଼ିଶା, ଯେଉଁଠିକି ଖାରବେଳ ଶାସନ କରୁଥିଲେ, ବର୍ତ୍ତମାନରେ ଓଡ଼ିଶା। ଖାରବେଳର ଇନସ୍କ୍ରିପସନ୍ is primarily କାହା ଉପରେ ଫୋକସ୍ କରେ? ଖାରବେଳଙ୍କର ଯେଉଁ ଇନସ୍କ୍ରିପସନ୍ଟା ଅଛି, ସେ ପ୍ରାଇମେରଲି କାହାକୁ ଫୋକସ୍ କରେ? Religious, commercial, military and administrative ଆଉ ପୋଏଟ୍ରି। ତାଙ୍କର ଯେଉଁ ଇନସ୍କ୍ରିପସନ୍ଟା ମନେ ରଖ, ମିଲିଟାରୀ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ କି ଫୋକସ୍ କରେ, ମିଲିଟାରୀ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍କୁ ଫୋକସ୍ କରେ। Thank you. ତୁମର କମ୍ପ୍ଲିଟ୍ ରୂପରେ ଥିଓରି ଆଉ କ୍ୱେଶ୍ଚନ୍ ବି, ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ବି ତୁମର ପ୍ରାକ୍ଟିସ୍ ହେଇଗଲା। ଆଉ ଖାରବେଳ କମ୍ପ୍ଲିଟ୍, ଖାରବେଳ ଶାସନଟି ଫୁଲ୍ ଡିଟେଲ୍ସରେ ଆମେ କମ୍ପ୍ଲିଟ୍ କରିଦେଲେ। ଆଉ ୟା ପରେ କ୍ଲାସ୍ଟା ଆସିବ ଆମର ମଥୁରା ଡାଇନେଷ୍ଟି ଉପରେ ଆସିବ। ଆଉ ଧୀରେ ଧୀରେ କରିକି ସେ କମ୍ପ୍ଲିଟ୍ କରିବା। ଆଉ ତୁମେ ପିଲାମାନେ, ବାରମ୍ବାର କହୁଛି, ୟାକୁ ପୁରା ଫୁଲ୍ ଭରସା କରିକି ଥରେ ୟାକୁ କମ୍ପ୍ଲିଟ୍ କର, ଦେଖିବ ତୁମ ଏକ୍ଜାମ୍ରେ ଭଲ ସ୍କୋର୍ ହେବ। କୁଆଡ଼େ ପଢ଼ିବେ ନାହିଁ, ଆମେ ବି ଯେଉଁ PDF ବନାଉଛୁ, ଯେଉଁଠି ବି ପାରୁଛୁ PDF ନେଇ ଆସି ବନଉନୁ, ଆମେ ବି ଦେଖିଲା ବେଳକୁ ବହୁତ ବହିକୁ ରିସର୍ଚ୍ଚ କରିକି ଆମେ ହିଁ କଣ୍ଟେଣ୍ଟ ବନାଉଛୁ। ଆରାମସେ ପଢ଼, ଏକ୍ଜାମ୍ କ୍ଲିୟର୍ ହେବ। ଜୟ ଜଗନ୍ନାଥ, ବେଷ୍ଟ ଅଫ୍ ଲକ୍।